Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Om Namo Bhagavate Vasudevaya.
Bhagavate Vasudevaya.
Om Namo Bhagavate Vasudevaya.
Bhagavate Vasudevaya.
Om Namo Bhagavate Vasudevaya.
Bhagavate Vasudevaya.
Srimad Bhagavatam, 8th canto, chapter 2, text 31. Itham Gajendra sabadvapa sankatam
इदं गजेन्द्र सर्वापसङ्कटम्
pranasya dehi vivaso jadruchaya
प्राणस्य देहि विवसुचतुर्थया
aparyannatma vimokshaṇe chiram
पारात्मा विमोक्षणे चिरम्
dadhyapimam buddhim athabhyapadyata.
याभिमङ्गुले मतापवचत।
ଗଜେନ୍ଦ୍ର ସଦଦାପ ସଙ୍କଟಂ ପ୍ରାଣସ୍ୟ ଦେହି ବିବସୋ ଯଦୃଚ୍ଛୟା ଅପାରନାତ୍ମ ବିମୋକ୍ଷଣେ ଚିରಂ ଦଧ୍ୟାପିମାଂ ବୁଦ୍ଧିଂ ଅଥାଭ୍ୟପଦ୍ୟତ। ଶ୍ଲୋକର ଓଡ଼ିଆ ଅନୁବାଦ ଭାବୁଛି, ଯେତେବେଳେ ଗଜେନ୍ଦ୍ର ଦେଖିଲା ଯେ ସେ କୁମ୍ଭୀର କବଳରୁ ନିଜକୁ ଉଦ୍ଧାର କରିପାରୁନାହିଁ, ଭଗବତୀ ଇଚ୍ଛାରେ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇଛି ଏବଂ ଅସହାୟ ହୋଇପଡ଼ିଛି, ବିପଦରୁ ନିଜକୁ ମୁକ୍ତ କରିପାରୁନାହିଁ, ସେତେବେଳେ ସେ ବଡ଼ ଭୀତତ୍ରସ୍ତ ହେଲା ଏବଂ ଭାବିଲା ସେ ନିଶ୍ଚୟ ନିହତ ହେବ। ଫଳରେ ଶେଷକୁ ସେ ଚିନ୍ତା କଲା, ଦୀର୍ଘ ସମୟ ଧରି ଚିନ୍ତା କରି ଶେଷରେ ନିମ୍ନଲିଖିତ ନିଷ୍ପତ୍ତିରେ ପହଞ୍ଚିଲା। ପରବର୍ତ୍ତୀ ଶ୍ଲୋକରେ କୁହାଯିବ କଣ ନିଷ୍ପତ୍ତି ନେଲା। ଏ ଶ୍ଲୋକ ଉପରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯେଉଁ ଭାଷ୍ୟ ଦେଇଛନ୍ତି, ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଏ ଭୌତିକ ଜଗତରେ ପ୍ରତ୍ୟେକ ଜୀବନ ସଂଗ୍ରାମରେ ବ୍ୟାପୃତ ଅଛନ୍ତି। ପ୍ରତ୍ୟେକ ନିଜକୁ ବିପଦରୁ ଉଦ୍ଧାର ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ ହୁଅନ୍ତି, ଯଦି ସେ ସୁକୃତିବନ୍ତ ହେଇଥାନ୍ତି ତାହେଲେ ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୁଅନ୍ତି। ଏହା ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟରେ ସ୍ୱୀକୃତ ହେଇଛି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତି ଅର୍ଜୁନ ଆର୍ତୋ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ସୁକୃତିବନ୍ତ ଲୋକ ମୋର ଭଜନ କରନ୍ତି, ଭଗବାନଙ୍କୁ ଶୁଣନ୍ତି। ଆର୍ତ୍ତି ବିପଦରେ ପଡ଼ିଛି, ଅର୍ଥାର୍ଥୀ ଅର୍ଥ ଦରକାର, ଏବଂ ଜିଜ୍ଞାସୁ ଯେ ଜ୍ଞାନ ପିପାସୁ ହେଇଛି, ଏବଂ ଜ୍ଞାନୀ ଯେ ଜିଜ୍ଞାସୁ ଜ୍ଞାନ ପିପାସୁ ଏବଂ ଜ୍ଞାନୀ ଜ୍ଞାନ ଲାଭ କରିବେ। ଚତୁର୍ବିଧା ଚାରି ପ୍ରକାର ସୁକୃତିମନ୍ତ ଲୋକ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି ନିଜକୁ ରକ୍ଷା କରିବା ପାଇଁ କିମ୍ବା ଅଗ୍ରଗତି କରିବା ପାଇଁ। The king of elephants in his condition of danger decided to seek shelter of the lotus feet of the Lord. Gajendra ଶେଷରେ ଏହି ନିଷ୍ପତ୍ତି ନେଲେ ଯେ ସେ ବିପଦ ଉଦ୍ଧାର ପାଇବା ପାଇଁ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବେ। After considerable thought, he intelligently arrived at the correct decision. ବହୁତ ସମୟ ଚିନ୍ତା କଲା ପରେ ଏହି ପ୍ରକୃତ ନିଷ୍ପତ୍ତିରେ ସେ ପହଞ୍ଚିଲେ। Such a decision is not reached by sinful man. ପାପୀ ଲୋକ ଇଏ ଯେ ସୁକୃତିବନ୍ତ ନୁହନ୍ତି, ସେଇ ପ୍ରକାର ନିଷ୍ପତ୍ତିରେ ପହଞ୍ଚି ପାରିବେ ନା। Therefore, in Bhagavad Gita it is said that those who are pious can decide that in a dangerous or awkward condition one should seek shelter of the lotus feet of Krishna. ସେଥିପାଇଁ ଭଗବତ ଗୀତାରେ ଏକଥା କୁହାଯାଇଛି, ଯେଉଁମାନେ ସୁକୃତିବନ୍ତ ସେମାନେ ଏ ନିଷ୍ପତ୍ତି ନିଅନ୍ତି ଯେ କୌଣସି ବିପଜ୍ଜନକ ସ୍ଥିତିରେ ବା ଅସୁବିଧା ପରିସ୍ଥିତିରେ ସେ ଭଗବତ ଚରଣାରବିନ୍ଦ, କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେବେ। ହେଲା ଶ୍ଲୋକ ଉପରେ ଦିଆଯାଇଥିବା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଇଥଂ ଗଜେନ୍ଦ୍ରସ୍ୟ ଯଦାପ ସଙ୍କଟಂ ପ୍ରାଣସ୍ୟ ଦେହୀ ବିବଶୋ ଯଦୃଚ୍ଛୟା ଅପାରୟନ୍ନାତ୍ମ ବିମୋକ୍ଷଣେ ଚିରಂ ଦଧ୍ୟାବିମାଂ ବୁଦ୍ଧିଂ ଅଧାପ୍ରପଦ୍ୟତ। ସେ ଗଜେନ୍ଦ୍ର ପୂର୍ବରୁ ବର୍ଣ୍ଣନା ଦିଆଗଲାଣି, ଦୀର୍ଘ ସମୟ ଧରି 1000 ବର୍ଷ ଯୁଦ୍ଧ କଲା। 1000 ବର୍ଷ କୁମ୍ଭୀର ସହିତ ଯୁଦ୍ଧ କଲା, କିନ୍ତୁ ଶେଷରେ ସେ ବିବଶ ହେଇପଡ଼ିଲା, ହତାଶ ହେଇପଡ଼ିଲା, ନିଜକୁ ରକ୍ଷା କରିପାରିଲା ନା। ପୂର୍ବ ବର୍ଣ୍ଣନା ଦିଆଯାଇଛି ଯେ ଯଦିଓ ଖୁବ ବଳଶାଳୀ ଥିଲା, କିନ୍ତୁ ସେ ଜଳ ମଧ୍ୟରେ କୁମ୍ଭୀର ବଡ଼ ବଳଶାଳୀ, ଆଉ ହସ୍ତି ବଳଶାଳୀ ହେଇପାରିବ ନା। ଜଳ ତା ପାଇଁ ସ୍ଥଳ ଭାଗରେ ସେ ବଳଶାଳୀ ହେଇପାରିବ, ଜଳ ମଧ୍ୟରେ ହେଇପାରିବ ନାହିଁ, ଜଳ ତା ପାଇଁ ଉପଯୁକ୍ତ ପରିବେଶ ନୁହେଁ, ଏ କଥା ପୂର୍ବ ଦିଆହେଇଛି। ତେଣୁ ଯେତେବେଳେ ସେ ଅସମର୍ଥ ହେଇପଡ଼ିଲା ନିଜକୁ ବିପଜ୍ଜନକ ପରିସ୍ଥିତିରୁ ରକ୍ଷା କରିବା ପାଇଁ, ସେତେବେଳେ ସେ ଦୀର୍ଘ ସମୟ ଚିନ୍ତା କଲା, ଦେଖିଲା ଯେ କୌଣସି ଉପାୟ ନାହିଁ, ତେଣୁ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେଲା। ଏ ହେଉଛି ବିଜ୍ଞ ଲୋକର ବିଚାର କଥା। Reach the following decision, ସେ କଥା ପର ଶ୍ଲୋକରେ ଆସିବ। କୋଉ ନିଷ୍ପତ୍ତି ସେ ପହଞ୍ଚିଲା, ସେ କଥା ଏଠି କୁହାଯାଉଛି। ଏ ବିଜ୍ଞ ଲୋକର ନିଷ୍ପତ୍ତି ଯେ ବିଜ୍ଞ ଲୋକ, ବୁଦ୍ଧିମାନ ବ୍ୟକ୍ତି, ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବ। କାରଣ ଭଗବତ ଚରଣାରବିନ୍ଦ ହେଉଛି ଏକମାତ୍ର ଆଶ୍ରୟସ୍ଥଳ। ଭଗବତ ଚରଣାରବିନ୍ଦ ହେଉଛି ଏକମାତ୍ର ଆଶ୍ରୟସ୍ଥଳ, ଯୋଉଠି ଆଶ୍ରୟ ନେଲେ ଆଉ ଭୟ ରହିବ ନା। ଅଭୟ ଅଶୋକ ଅଭୟ ଅମୃତର ସ୍ଥଳ ତୁମାର ଚରଣ ଦ୍ୱୟ। ସେ କଥା କୁହାଯାଇଛି। ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦ୍ୱୟ, ଏଇ କଥା କୁହାଯାଇଛି। ଆତ୍ମନିବେଦନ କରାଯାଏ ଭଗବତ ଚରଣାରବିନ୍ଦରେ, ଆତ୍ମନିବେଦନ ହିଁ କରାଯାଏ। ଆଉ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ଭଗବତ ଚରଣାରବିନ୍ଦରେ ଆତ୍ମନିବେଦନ କରିବା, ତାହା ହେଉଛି ଆତ୍ମବୃତ୍ତି, ଆତ୍ମାର ବୃତ୍ତି। ସେଟା ଆତ୍ମଧର୍ମ, ଆତ୍ମାର ସ୍ୱାଭାବିକ ଧର୍ମ, ନିତ୍ୟ ଧର୍ମ ହେଉଛି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା। ଯେପରି ପ୍ରତ୍ୟେକ ବସ୍ତୁର ବସ୍ତୁ ଧର୍ମ ଅଛି, ତାହା ହେଉଛି ନିତ୍ୟ ଧର୍ମ, ତାହାର ବସ୍ତୁର ସ୍ୱାଭାବିକ ଧର୍ମ, ନିତ୍ୟ ଧର୍ମ। ସେହିପରି ଆତ୍ମବସ୍ତୁର ନିତ୍ୟ ଧର୍ମ ହେଉଛି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା, ଆତ୍ମବସ୍ତୁର ନିତ୍ୟ ଧର୍ମ। ଦେହ ଗୋଟିଏ ବସ୍ତୁ, ମନ ଗୋଟିଏ ବସ୍ତୁ, ଆତ୍ମା ଗୋଟିଏ ବସ୍ତୁ, ଏପରି ଭିନ୍ନ ଭିନ୍ନ ବସ୍ତୁ। ଜଳ ଗୋଟିଏ ବସ୍ତୁ, ଜଳ ବସ୍ତୁର ନିତ୍ୟ ଧର୍ମ ହେଉଛି କଣ? କଣ? ହଁ, ଜଳ କଣ ନିତ୍ୟ ଧର୍ମ? ଦାଦା କିରେ ଜାଣୁ କଣ କିରେ?
Yeah, I did.
Nonsense. What is the eternal dharma of water?
Yeah, liquidity.
Liquidity, ତରଳତା। What ଆଶ୍ଚର୍ଯ୍ୟ! ଜଳ ବସ୍ତୁର ନିତ୍ୟ ଧର୍ମ ହେଉଛି ତରଳତା। ସେ ପ୍ରତ୍ୟେକ ବସ୍ତୁର ନିତ୍ୟ ଧର୍ମ ଅଛି, ସ୍ୱାଭାବିକ ଧର୍ମ, ନିତ୍ୟ ଧର୍ମ। ସେ ଦେହ ବସ୍ତୁର ନିତ୍ୟ ଧର୍ମ କଣ? What is the eternal dharma of the body? Huh? Don't know. You are a foolish elephant. Not intelligent elephant. It's foolish elephant. Isn't it? Chidananda is a foolish elephant. Don't become so foolish. What is the eternal dharma of body?
You said it was sense gratification.
Sense gratification. Sense gratification is the dharma of body. Krishna. ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ହେଉଛି ଆତ୍ମଧର୍ମ, ଆତ୍ମାର ନିତ୍ୟ ଧର୍ମ, ତାହା ହେଉଛି ଆତ୍ମଧର୍ମ। ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା, କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେବା, କୃଷ୍ଣ ଦାସ୍ୟ ସ୍ୱୀକାର କରିବା। To serve the lotus feet of Krishna is the eternal dharma, Atma. So, every vastu has its eternal dharma, its eternal dharma. You understand? Similarly, the soul's eternal dharma is to take shelter at the lotus feet of the Supreme Personality of Godhead, Krishna, and serve his lotus feet.
The Gajendra is very intelligent, Sukritivanta, pious, yes, some pious, yes. In previous life, he had committed some pious activities, performed some pious activities. Sukritivanta. So he could come to this precise decision. One is really pious, Sukritivanta, he can reach. Three types of Sukriti are there. Huh? You know?
Yes.
Three types of Sukriti. What are they?
You said before that the Karma Mukha Sukriti, Bhakti, Jnana Sukriti, Bhakti.
Yeah, three types of Sukriti are there. Karmanmukhi Sukriti, Jnanamukhi Sukriti, Bhaktinmukhi Sukriti. Do you understand? Three types of Sukriti. Karmanmukhi Sukriti, Jnanamukhi Sukriti, Bhaktinmukhi Sukriti. Out of these three, Bhaktinmukhi Sukriti is the best type of Sukriti. You understand? Out of these three types of Sukriti, Bhaktinmukhi Sukriti is the best type of Sukriti. Huh? Many times we speak about it. What is the result of Karmanmukhi Sukriti? Huh? What is the result? Consequence of this Karmanmukhi Sukriti? Tell me.
There's some material gain,
Yes?
Mukti,
Bhukti. Yes. Material enjoyment, material gain. Yes. And what is the result of Jnanamukhi Sukriti? Huh? Yes?
and Mukti,
Mukti. Yes, liberation. That's the result of the Jnanamukhi Sukriti. Then what is the result of Bhakti-mukhi Sukriti? Yes?
Sadhusanga.
Ah, Sadhu Sangha, yes. It's Bhakti-mukhi Sukriti. That is stated here. Karma tini prakar Sukriti achi. Let me speak in Oriya. Speak in English. ତିନି ପ୍ରକାର ସୁକୃତି ଅଛି, କର୍ମମୁଖୀ ସୁକୃତି, ଜ୍ଞାନମୁଖୀ ସୁକୃତି, ଭକ୍ତିମୁଖୀ ସୁକୃତି। ପ୍ରଥମ ଦୁଇ ପ୍ରକାର ସୁକୃତି ଅର୍ଥାତ୍ କର୍ମମୁଖୀ ସୁକୃତି ଆଉ ଜ୍ଞାନମୁଖୀ ସୁକୃତିର ଫଳ କର୍ମଫଳ ଭୋଗ। କର୍ମମୁଖୀ ସୁକୃତିର ଫଳ ହେଉଛି କର୍ମଫଳ ଭୋଗ ଏବଂ ଜ୍ଞାନମୁଖୀ ସୁକୃତିର ଫଳ ହେଉଛି ମୁକ୍ତି ଲାଭ। ଏ ଶେଷ ଦୁଇ ପ୍ରକାର ସୁକୃତି ଦ୍ୱାରା ଯୋଉ ଶେଷ ପ୍ରକାର ସୁକୃତି ହେଲା ଭକ୍ତିମୁଖୀ ସୁକୃତି, ତାର ଫଳ ହେଉଛି ଅନନ୍ୟ ଭକ୍ତିରେ ଶ୍ରଦ୍ଧା ଉଦୟ। ତା ହେଉଛି ଭକ୍ତିମୁଖୀ ସୁକୃତିର ଫଳ। ଏ ଭକ୍ତିମୁଖୀ ସୁକୃତି ହେଉଛି ସର୍ବୋତ୍କୃଷ୍ଟ ସୁକୃତି। ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ, ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ, ତାর ଫলে জীব ভক্ত ସାଧୁ ସଙ୍ଗ ପାନ, ତାর ଫলে জীব ଭକ୍ତ ଶ୍ରଦ୍ଧାବାନ হয়ে କୃଷ୍ଣ ଭକ୍ତ ସଙ୍ଗ କରେ। ଶ୍ରଦ୍ଧାବାନ ନାମେ ରୁଚି জীবে লইয়া ଭକ୍ତି ପଥ ଧରେ, ନାମେ ରୁଚି জীবে লইয়া ଭକ୍ତି ପଥ ଧରେ। ଏ ହେଉଛି ଭକ୍ତି ଉନ୍ମୁଖୀ ସୁକୃତିର ଫଳ। ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ, ତାର ଫଳେ ଜୀବ ଭକ୍ତ ସାଧୁ ସଙ୍ଗବାନ। ଶ୍ରଦ୍ଧାବାନ ହୋଇ କୃଷ୍ଣ ଭକ୍ତ ସଙ୍ଗ କରେ, ନାମେ ରୁଚି ଜୀବେ ଦୟା ଭକ୍ତି ପଥ ଧରେ। ଇଏ ହେଉଛି ଭକ୍ତିର୍ମୁଖୀ ସୁକୃତିର ଫଳ, ସର୍ବୋତ୍କୃଷ୍ଟ ସୁକୃତି, ସର୍ବପ୍ରଧାନ ସୁକୃତି। ଯେଉଁମାନଙ୍କର ଏ ସୁକୃତି ଅଛି ସେମାନେ ଭକ୍ତି ପଥକୁ ଆସୁଛନ୍ତି, ସେମାନେ ସାଧୁ ସଙ୍ଗ କରିବାକୁ ଆଗ୍ରହୀ ହେଉଛନ୍ତି, ସାଧୁ ସଙ୍ଗ କରି ଭକ୍ତ ସଙ୍ଗ ପାଉଛନ୍ତି, ସାଧୁ ସଙ୍ଗ ପାଉଛନ୍ତି, ଭକ୍ତି ଜାଗ୍ରତ ହେଉଛି।
ଭକ୍ତି ଜାଗ୍ରତ ହବାର ଏକମାତ୍ର ଉପାୟ ହେଉଛି ସାଧୁ ସଙ୍ଗ, ଭକ୍ତ ସଙ୍ଗ। How Bhakti can be aroused? ଏ ବିପଦରେ ପଡ଼ିଥିଲା ଗଜେନ୍ଦ୍ର, ସେ ସୁକୃତି। ଏମାନେ ସୁକୃତିବନ୍ତ, ଏମାନେ କୃଷ୍ଣ ଭଜନ କରନ୍ତି, ଭଗବତ ଭଜନ ପଥକୁ ଆସନ୍ତି। ଅର୍ଥାର୍ଥୀ, ଗରିବ, ଧନ ସମ୍ପଦ ହୀନ ହେଇଛି, ଦାରିଦ୍ର୍ୟର କଷାଘାତ ଭୋଗ କରୁଛି, ସେ ମଧ୍ୟ ଆସୁଛି। ଜିଜ୍ଞାସୁ, ଜ୍ଞାନୀ, ଯାହା ଜାଣିବାର ପ୍ରବଳ ଇଚ୍ଛା ଅଛି, ଜିଜ୍ଞାସା ବୃତ୍ତି ପ୍ରବଳ ଅଛି, ସେ ସୁକୃତିବନ୍ତ, ସେ ଭଗବାନଙ୍କର ଚରଣାରବିନ୍ଦରେ ଆସି ପ୍ରପନ୍ନ ହବ। ଏବଂ ଜ୍ଞାନୀ, ଜ୍ଞାନ ଲାଭ କରିବା ପାଇଁ ପ୍ରବଳ ଆଗ୍ରହ, ସେ ଯଦି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୁଏ ତାହେଲେ ସେ ସୁକୃତିବନ୍ତ। ଚାରି ପ୍ରକାର ସୁକୃତିବନ୍ତ। ସୁକୃତିର କଥା, ସୁକୃତିବନ୍ତ ବ୍ୟକ୍ତି କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ତେବେ ଏସବୁ ହଉଛି ବିପଦରୁ ଉଦ୍ଧାର ପାଇବା, ଅର୍ଥ କାମନା କରିବା, ଜିଜ୍ଞାସୁ ବା ଜ୍ଞାନୀ ହେବାର କାମନା ପୋଷଣ କରିବା। ତ ଯାହା ହଉ, ଏମାନେ ସୁକୃତିବନ୍ତ ବୋଲି କୁହାଯାଉଛି, କାରଣ ସେମାନେ ଯଦି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୁଅନ୍ତି, ଭଗବାନଙ୍କୁ କେବଳ ହିଁ ପ୍ରାର୍ଥନା କରନ୍ତି, ତାହେଲେ ସେମାନେ ସୁକୃତିବନ୍ତ। ଯଦି ଭଗବାନ ପ୍ରାର୍ଥନା ନ କରିବେ ସେମାନେ ସୁକୃତିବନ୍ତ ହେବେ ନା। କାରଣ ଯେଉଁମାନେ ଦୁଷ୍କୃତିବନ୍ତ, ଦୁଷ୍କୃତି ନହ ମୂଢ଼ା, ଏ ଚାରି ପ୍ରକାର ଲୋକ ଭଗବାନଙ୍କର ଭଜନ କରନ୍ତି। ଯେଉଁମାନେ ଦୁଷ୍କୃତିହୀନ, ଚାରି ପ୍ରକାର ଦୁଷ୍କୃତିହୀନ ଅଛନ୍ତି, ସେମାନେ ଭଗବତ ଭଜନ କରନ୍ତି ନା। Isn't it? তুই আপদে করি হইনু পরম সুখী, আত্মনিবেদন তুই আপদে করি হইনু
ପରମ ସୁଖୀ।
দুঃখ দূর গেল, চিন্তা ন রহিল, চৌদিকে আনন্দ দেখি। দুঃখ
ଦୂର ଗଲ ଚିନ୍ତା ନ ରହିଲା, ଚୌଦିକେ ଆନନ୍ଦ ଦେଖି।
অশোক ভয় অমৃত আধার তোমার চরণ দ্বয়, অশোক ভয় অমৃত আধার
তোমার চরণ দ্বয়।
তাহাতে এখন বিশ্রাম লভিয়া ছাড়িনু ভবর ভয়।
তন বিশ্রাম লভিয়া ছাড়িলু ভবর ভয়।
This is Bhaktivinoda Thakur, Mahajan. Mahajan যেই কয় সেই সত্য মানি, মহাজন যেন গত পন্থা। মহাজন যেই কয় সেই সত্য মানি, মহাজন যেন গত পন্থা, গত পন্থা। ମହାଜନ ଯେଇ କହେ ସେ ସତ୍ୟ ମାନି, ସାଧୁ ମହାଜନ, ମହାଜନ ମାନଙ୍କର ପନ୍ଥା ପଦାଙ୍କ ଅନୁସରଣ କରିବା ହଉଛି ଯାହା କହନ୍ତି ନିର୍ଭୟ ପନ୍ଥା, ବିପଦ ମୁକ୍ତ ପନ୍ଥା, ନିରାପଦ ପନ୍ଥା। ମହାଜନ ମାନେ ଯୋଉ ପନ୍ଥା ନିର୍ଦ୍ଦେଶ କରିଛନ୍ତି ତାହାକୁ ଅନୁସରଣ କରିବା ହଉଛି ନିର୍ଭୟ ପନ୍ଥା। ସେଥିରେ ଭୟ ନାହିଁ, ବିପଦ ନାହିଁ, ବିପଦ ମୁକ୍ତ ପନ୍ଥା। ମହାଜନମାନଙ୍କର ଅନୁସରଣ ନ କରିବା ବିପଦକୁ ଭରଣ କରିବା। ସେଥିପାଇଁ ମହାଜନ, ସାଧୁ ମହାଜନ ମାନେ ଏଇ କଥା କହିଯାଇଛନ୍ତି ଯେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ଏ ମହାଜନ ପନ୍ଥା। ତାହା ହଉଛି ଆତ୍ମଧର୍ମ, ଆତ୍ମାର ନିତ୍ୟ ଧର୍ମ, ନିତ୍ୟ ବୃତ୍ତି। ତେଣୁ ଭକ୍ତିବିନୋଦ ଠାକୁର ମହାଜନଗଣ ସେଇ କଥା କହିଛନ୍ତି, ଆତ୍ମନିବେଦନ ତୁଇ ଆପଦେ କରି ହଇଲୁ ପରମ ସୁଖୀ, আমার দুঃখ দূর গেল, ଚିନ୍ତା ନ ରହିଲ, ଚୌଦିକେ ଆନନ୍ଦ ଦେଖି। ଯେ ଆତ୍ମନିବେଦନ ନ କରିଛନ୍ତି ଭଗବତ ଚରଣାରବିନ୍ଦରେ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ, ପ୍ରତି ପଦକ୍ଷେପରେ ସେମାନେ ଭୀତ, ତ୍ରସ୍ତ, ବିପଜ୍ଜନକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ପଦେ ପଦେ ବିପଦ, ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ଏ ହେଉଛି ଦୁଃଖାଳୟ, ବିପଜ୍ଜନକ ସ୍ଥିତି, ଡେଞ୍ଜରସ୍ ସିଚୁଏସନ। ତେଣୁ ଏଇ ପ୍ରକାର ବିପଜ୍ଜନକ ସ୍ଥିତିରୁ ରକ୍ଷା ପାଇବାର ଉପାୟ ଅନ୍ୟ କିଛି ନା, ଏକମାତ୍ର କୃଷ୍ଣ ଚରଣାରବିନ୍ଦରେ, ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା। ସେ କଥା ଭକ୍ତିବିନୋଦ ଠାକୁର କହିଛନ୍ତି। ଆତ୍ମନିବେଦନ ତୁୟା ପଦେ କରି হইনু পরম সুখী, আমার দুঃখ দূর গেল, ଚିନ୍ତା ନ ରହିଲ, ଚୌଦିକେ ଆନନ୍ଦ ଦେଖି। ଆଉ ଦୁଃଖ ରହୁନି, ଦୁଃଖ ଦୂର ହେଇଗଲା, ଆଉ ଚିନ୍ତା ନାହିଁ, no anxiety at all, only I see all pleasure.
ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦ୍ୱୟ। ଭଗବତ ଚରଣ ଦ୍ୱୟ ଅଶୋକ, ଶୋକ ନାହିଁ, ଭୟ ନା, ଅଭୟ, ଅମୃତ, ମୃତ୍ୟୁ ନା। ତାହାତେ ক্ষণ বিশ্রাম ଲଭିଆ ଛାଡ଼ିନୁ ଭବେର ଭୟ। ସେଇ ଅଶୋକ ଅଭୟ ଅମୃତର ସ୍ଥଳ ଆପଣଙ୍କର ଚରଣଦ୍ୱୟ, ସେଠି ମୁଁ ବର୍ତ୍ତମାନ ବିଶ୍ରାମ ନେଇ ଭବ ଭୟ ତ୍ୟାଗ କଲି। ଏ ଭକ୍ତି ବିନୋଦ ଠାକୁର କହିଛନ୍ତି। ବଳି ମହାରାଜ ମଧ୍ୟ ଶେଷରେ ଆତ୍ମନିବେଦନ କରିଥିଲେ। ବଳି ଆତ୍ମନିବେଦନ ଫଳରେ ଭଗବାନଙ୍କୁ ପ୍ରେମ ଡୋରରେ ବାନ୍ଧି ଦେଇଥିଲେ। ବଳି ବାମନ ଚରିତ ଅଷ୍ଟମ ସ୍କନ୍ଦ ଭାଗବତରେ ଅଛି, ଆସିବ ଏ ସ୍କନ୍ଧରେ। ସେଠି ମଧ୍ୟ ବଳି ସେଥିପାଇଁ ମହାଜନ ହେଇଛନ୍ତି। ସେ ଆତ୍ମନିବେଦନ କରି ମହାଜନ ହେଇଛନ୍ତି ବଳି। ଦ୍ୱାଦଶ ମହାଜନ ଭିତରୁ ବଳି ମଧ୍ୟ ଅନ୍ୟତମ ମହାଜନ ହେଇଛନ୍ତି, କାରଣ ସେ ଆତ୍ମନିବେଦନ କରିଥିଲେ। ଯେଉଁମାନେ ପ୍ରକୃତରେ ସାଧୁ ମହାଜନ, ସେମାନେ ଭଗବତ ଚରଣାରବିନ୍ଦରେ ଆତ୍ମନିବେଦନ କରିଥାନ୍ତି। କମ୍ପ୍ଲିଟଲି ସରେଣ୍ଡର ସୋଲ, ପୂର୍ଣ୍ଣ ପ୍ରପନ୍ନ ଆତ୍ମା ଯେ, ସେ ହେଉଛନ୍ତି ସାଧୁ। ସାଧୁଙ୍କର ମୁଖ୍ୟ ଲକ୍ଷଣ ହେଉଛି କମ୍ପ୍ଲିଟଲି ସରେଣ୍ଡର ସୋଲ, ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ, ଅନ୍ୟ କଥା କିଛି ନାହିଁ। ସେ ସାଧୁ, ସେ ମହାଜନ। ଯେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ନୁହନ୍ତି, ସେ ସାଧୁ ମହାଜନ ନୁହନ୍ତି। ସେ ନିଶ୍ଚିତ ଭାବରେ ମାୟା ବିମୋହିତ ହେବେ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଭଗବାନ କୃଷ୍ଣ ଗୀତାରେ କଥା କହିଛନ୍ତି। ଭଗବତ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଲେ ହିଁ ତୁମେ ମାୟା କବଳରୁ ଉଦ୍ଧାର ପାଇବ, ନଚେତ ମାୟା କବଳରୁ ଉଦ୍ଧାର ପାଇବନି। ସେ ମାୟାଧୀଶ, ଅନ୍ୟ କୌଣସି ଉପାୟ ନାହିଁ ମାୟା କବଳରୁ ଉଦ୍ଧାର ପାଇବା, ଭଗବତ ଚରଣରେ ଆଶ୍ରିତ। ତେଣୁ ଯେଉଁମାନେ ପ୍ରକୃତରେ ସାଧୁ ମହାଜନ, ଯେଉଁମାନେ ସୁକୃତିବନ୍ତ, ସେମାନେ ଭଗବତ ଚରଣ ବିନ୍ଦରେ ଆଶ୍ରିତ ହୁଅନ୍ତି, ସେମାନେ ମାୟା କବଳରୁ ଉଦ୍ଧାର ପାଇଯାଆନ୍ତି। ଏ ହେଉଛି କଥା ଆମର। ଗଜେନ୍ଦ୍ର ସୁକୃତିବନ୍ତ ଥିଲେ, ସେଥିପାଇଁ ଶେଷରେ ସେ ଭଗବତ ଚରଣ ବିନ୍ଦରେ ଆଶ୍ରିତ ହେବାର ନିଷ୍ପତ୍ତି ନେଲେ ଆଉ ନିଜକୁ ରକ୍ଷା କଲେ, ସେ କଥା କୁହାଯାଉଛି। ଆତୁରಂ ଗଜାଃ କୂତକରିଣ୍ୟ ପ୍ରଭବନ୍ତି ମୋଚିତଂ ଗ୍ରାହେଣ ପାଶେନ ବିଧାତୁରାବୃତୋ ଅପ୍ୟହଂ ଚ तं ଯାମି ପରଂ ପରାୟଣଂ। ନମାମି ଜ୍ଞାତୟାତୁରଂ ଗଜାଃ କୂତକରିଣ୍ୟ ପ୍ରଭବନ୍ତି ମୋଚିତଂ ଗ୍ରାହେଣ ପାଶେନ ବିଧାତୁରାବୃତୋ ଅପ୍ୟହଂ ଚ तं ଯାମି ପରଂ ପରାୟଣ। କାରଣ ସେ ଗଜେନ୍ଦ୍ର ଏହି ନିଷ୍ପତ୍ତି ନେଲା ଶେଷରେ, ମୋର ଜ୍ଞାତି ବନ୍ଧୁବାନ୍ଧବ ଅନ୍ୟ ହସ୍ତୀଗଣ ମୋତେ ବିପଦରୁ ଉଦ୍ଧାର କରିପାରିଲେ ନା। ଏପରି ସ୍ଥଳେ ମୋର ପତ୍ନୀଗଣଙ୍କର କଥା କଣ କହିବି? ସେମାନେ କିଛି କରିପାରିବେ ନା। ଏହା ହେଉଛି ଦୈବ ଇଚ୍ଛା ଯେ ମୁଁ ଏ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇଛି। ସେଥିପାଇଁ ମୁଁ ବର୍ତ୍ତମାନ ସେ ଭଗବାନ, ଯିଏକି ସମସ୍ତଙ୍କର ଏକମାତ୍ର ଆଶ୍ରୟସ୍ଥଳ, ସେ ଭଗବାନଙ୍କର ଆଶ୍ରୟ ନେବି। ଏ ନିଷ୍ପତ୍ତି ନେଲା। Purport by Srila Prabhupada. ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟର ଓଡ଼ିଆ ଅନୁବାଦ କୁହାଯାଉଛି। ପ୍ରଭୁପାଦ ମହାରାଜ କହୁଛନ୍ତି, ଏ ଭୌତିକ ଜଗତ ପ୍ରତି ପଦକ୍ଷେପରେ ବିପଦପୂର୍ଣ୍ଣ। ପଦଂ ପଦଂ ଯଦ୍ ବିପଦାଂ। ଯେ ମୂର୍ଖ ସେ ଭାବେ ଯେ ସେ ଭୌତିକ ଜଗତରେ ସୁଖରେ ଅଛି କି ଆନନ୍ଦରେ ଅଛି, କିନ୍ତୁ ପ୍ରକୃତ ପକ୍ଷେ କେହି ଏଠି ସୁଖରେ ବା ଆନନ୍ଦରେ ନାହାନ୍ତି। ଯିଏ ସେପରି ଭାବୁଛି ସେ ଭ୍ରମିତ, ଭ୍ରାନ୍ତ। ପ୍ରତି ପଦକ୍ଷେପରେ, ପ୍ରତି ମୁହୂର୍ତ୍ତରେ ଏଠି ବିପଦ ଅଛି। ଏ ଆଧୁନିକ ସଭ୍ୟତାରେ ଜଣେ କିଏ ଏପରି ଭାବିପାରେ ଯେ ତାହାର ଏକ ସୁନ୍ଦର ଗୃହ ଅଛି, ସୁନ୍ଦର କାର ଅଛି, ତାହେଲେ ସେ ବଡ଼ ସୁଖୀ। In Western countries, especially in America, it is very nice to possess a good car. But as soon as one is on the road, there is danger, because at any moment an accident may take place and one will be killed. ପାଶ୍ଚାତ୍ୟ ଜଗତରେ, ବିଶେଷ କରି ଆମେରିକାରେ ଜଣଙ୍କର ପ୍ରତ୍ୟେକଙ୍କର କାର ଅଛି, ତାକୁ ସୁନ୍ଦର, କିନ୍ତୁ ଯେତେବେଳେ ସେ ରାସ୍ତାକୁ ଯାଏ ସେତେବେଳେ ଦେଖେ ପ୍ରତି ମୁହୂର୍ତ୍ତରେ ବିପଦର ସମ୍ମୁଖୀନ ହେଉଛି, ଦୈବ ଦୁର୍ଘଟଣା ଘଟୁଛି, ଲୋକ ମୃତ୍ୟୁ ବରଣ କରୁଛି। The record actually shows that so many people die in such accidents. ଏହି ପ୍ରକାର ଦୁର୍ଘଟଣାରେ ବହୁ ଲୋକ ମରୁଛନ୍ତି, ଏହା ପରିସଂଖ୍ୟାନ ଅଛି। Therefore, if we actually think that this material world is a very happy place, this is our ignorance. ତେଣୁ ଆମେ ଯଦି ଏପରି ଭାବୁଥାଉ ଯେ ଭୌତିକ ଜଗତ ଖୁବ ସୁଖକର ସ୍ଥାନ, ତାହା ହେଉଛି ଆମର ମୂର୍ଖତା। Real knowledge is that this material world is full of danger. ପ୍ରକୃତ ପକ୍ଷେ ଏ ଭୌତିକ ଜଗତ ବିପଦପୂର୍ଣ୍ଣ। We may struggle for existence as far as our intelligence allows and may try to take care of ourselves. But unless the Supreme Personality of Godhead Krishna ultimately saves us from danger, our attempts will be useless. ଆମମାନେ ଭୟଙ୍କର ଜୀବନ ସଂଗ୍ରାମରେ ଏଠି ବ୍ୟାପୃତ ଅଛେ ଆମ ବୁଦ୍ଧି ଅନୁଯାୟୀ, କିନ୍ତୁ ଆମେ ଆମ ଯତ୍ନ ନେବାର ଯଥାସାଧ୍ୟ ଚେଷ୍ଟା କରିପାରୁ, କିନ୍ତୁ ଭଗବାନ କୃଷ୍ଣ ଯଦି ଆମକୁ ସୁରକ୍ଷା ନ ଦିଅନ୍ତି, ବିପଦରୁ ସୁରକ୍ଷା ନ ଦିଅନ୍ତି, ଆମର ସମସ୍ତ ପ୍ରଚେଷ୍ଟା ବିଫଳ। ସେଥିପାଇଁ ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଧ ଭାଗବତରେ କଥା କହିଛନ୍ତି, ବାଳସ୍ୟ ନେହ ଶରଣଂ ପିତରୌ ନୃସିଂହ ନାତସ୍ୟ ଚାଗଦಂ ଉଦନ୍ନତି ମଜ୍ଜତୋ ନହୁ ତପ୍ତସ୍ୟ ତତ ପ୍ରତିବିଧିର୍ ୟ ଇହାଞ୍ଜସେତସ୍ ତାବଦ ବିଭୋ ତନୁଭୃତାಂ ତଦୁପେକ୍ଷିତାନାଂ। ସପ୍ତମ ସ୍କନ୍ଧ ଭାଗବତରେ କଥା ପ୍ରହ୍ଲାଦ ମହାରାଜଙ୍କ ବାକ୍ୟ। We may invent so many ways to be happy and to counteract the danger of this material world. But unless our attempts are sanctioned by the Supreme Personality of Godhead, they will never make us happy. ଆମେ ଏ ଭୌତିକ ଜଗତରେ ବହୁ ପ୍ରକାର ଉପାୟ ଅବଲମ୍ବନ କରୁଛେ କିପରି ଆନନ୍ଦ ପାଇବା, ସୁଖ ପାଇବା, ବିପଦ ଉଦ୍ଧାର ପାଇବା, କିନ୍ତୁ ଆମର ସେସବୁ କ୍ରିୟା, ସେ ଯୋଜନା, ସେ ପରିକଳ୍ପନା ଯଦି ଭଗବାନଙ୍କ ଦ୍ୱାରା ଅନୁମୋଦିତ ନ ହୁଏ, ତାହେଲେ ଆମେ କେବେ ହେଲେ ସୁଖ ଆନନ୍ଦ ପାଇପାରିବା ନା। Those who try to be happy without taking shelter of Supreme Personality of Godhead are mudhas, rascals. ଯେଉଁମାନେ ଭଗବତ ଚରଣରେ ଆଶ୍ରିତ ନ ହେଇ ସୁଖୀ ବା ଆନନ୍ଦ ସୁଖୀ ହେବାକୁ ଇଚ୍ଛା କରୁଥାନ୍ତି, ସେମାନେ ମୂଢ଼, ବଦମାସ। ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା, ଏକଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। Those who are the lowest of men refuse to take to Krishna consciousness. ଯେଉଁମାନେ ନରାଧମା ମୂଢ଼ା, ସେମାନେ କୃଷ୍ଣ ଚେତନା ଗ୍ରହଣ କରନ୍ତି ନା, କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହୁଅନ୍ତି ନା। Because they think that they will be able to protect themselves without Krishna's care. କାରଣ ସେମାନେ ଭାବନ୍ତି ଯେ ସେମାନେ ଭଗବାନ କୃଷ୍ଣଙ୍କ ବିନା ମଧ୍ୟ ନିଜକୁ ରକ୍ଷା କରିପାରିବେ। This is their mistake. ଏ ତାଙ୍କର ଭ୍ରମ। The decision of the king of the elephants, Gajendra, was correct. ଗଜେନ୍ଦ୍ରଙ୍କର ଏ ଯୋଉ ନିଷ୍ପତ୍ତି ତାହା ହେଉଛି ଠିକ। In such a dangerous position, he sought shelter of the Supreme Personality of Godhead. ଏହି ପ୍ରକାର ବିପଜ୍ଜନକ ସ୍ଥିତିରେ ସେ ଭଗବତ ଚରଣରେ ଆଶ୍ରିତ ହେବାର ନିଷ୍ପତ୍ତି ନେଲେ। ଏହା ହେଲା ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଏ ଅଷ୍ଟମ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟ, ଏଥିରେ ଗଜେନ୍ଦ୍ରଙ୍କର କଥା କୁହାଯାଇଛି। ସେ କିପରି ଗ୍ରାହଗ୍ରସ୍ତ ହେଇଥିଲେ, କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇଥିଲେ, 1 ସହସ୍ର ବର୍ଷ ଦୀର୍ଘକାଳ ଧରି ଖୁବ ଯୁଦ୍ଧ କଲେ, କିନ୍ତୁ ଶେଷରେ ନିରାଶ ହେଲେ, ଗ୍ରାହ କବଳରୁ ନିଜକୁ ଉଦ୍ଧାର କରିପାରିଲେ ନାହିଁ। ସେ ଦୁର୍ବଳ ହେଇଗଲେ। ସେ ଦେଖିଲେ ଅନ୍ୟ କୌଣସି ଉପାୟ ନାହିଁ ଏ ଗ୍ରାହ କବଳରୁ ଉଦ୍ଧାର ପାଇବାର। ସେ ଭାବିଲେ ଏହା ହେଉଛି ଦୈବ ଯୋଗୁଁ ଘଟିଛି। ତେଣୁ ଏ ଅବସ୍ଥାରେ ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ, ଅନ୍ୟ କୌଣସି ଉପାୟ ନାହିଁ। କେବଳ ସେ ଭଗବାନ ହିଁ ଏକମାତ୍ର ଏ ବିପଜ୍ଜନକ ସ୍ଥିତିରୁ ଉଦ୍ଧାର କରିପାରିବେ, ଆଉ କେହି କରିପାରିବେ ନା। ସମସ୍ତେ ଶିବ, ବ୍ରହ୍ମା ପ୍ରଭୃତି ଗ୍ରେଟ୍ ପର୍ସନାଲିଟିଜ, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ଗଣ ସମସ୍ତେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି ହୁଅନ୍ତି। ତେଣୁ ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ଛଡ଼ା ଅନ୍ୟ ଉପାୟ ନାହିଁ। କୃଷ୍ଣ ବିନା ରକ୍ଷାକର୍ତ୍ତା ଆଉ କେହ ନା।
କୃଷ୍ଣ ବିନା ଆଉ କେହି ରକ୍ଷାକର୍ତ୍ତା ନାହାନ୍ତି ଏ ଜଗତରେ। କୃଷ୍ଣ ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା। ତାହା ସମସ୍ତ ସାଧୁ ଶାସ୍ତ୍ର ଗୁରୁ ଆଚାର୍ଯ୍ୟ ବୃନ୍ଦ ମହାତ୍ମାଗଣ ସମସ୍ତେ ଏଇ କଥା ହିଁ କହିଛନ୍ତି। ସର୍ବଶରଣ୍ୟ ଶରଣ୍ୟମ, ସମସ୍ତଙ୍କର ଏକମାତ୍ର ଶରଣଦାତା ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣଙ୍କର ପଦାରବିନ୍ଦ ଦ୍ୱୟ, କୃଷ୍ଣ ପଦାରବିନ୍ଦରେ ଆଶ୍ରିତ ହେବା। ଆମେ ସେ କଥା ଗତକାଲି କହୁଥିଲେ। ସମସ୍ତ ମହାଜନମାନଙ୍କର ଏଇ କଥା, ସମସ୍ତ ଶାସ୍ତ୍ରର ଏଇ ସିଦ୍ଧାନ୍ତ। ସାଧୁ ଗୁରୁ ଶାସ୍ତ୍ର ବାକ୍ୟ ଚିତ୍ତେ করিয়া ঐক্য আর নকরিও ମୁନି ଆଶା। ସାଧୁ ମହାଜନ ଗୁରୁ ଆଚାର୍ଯ୍ୟଗଣ ମହାତ୍ମାଗଣ ଶାସ୍ତ୍ରରେ ଯୋଉ ସିଦ୍ଧାନ୍ତ କଥା କୁହାଯାଉଛି, ତା ଛଡ଼ା ଅନ୍ୟ ଉପାୟ କିଛି ଆମର ନାହିଁ। ସମସ୍ତେ ଏଇ କଥା ହିଁ କହିଛନ୍ତି। ସମସ୍ତେ କହିଛନ୍ତି ସେଇ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବାର। ସେଥିରେ ଆଶ୍ରିତ ହେଲେ ଆଉ କୌଣସି ପ୍ରକାରେ ଭବ ଭୟ ରହିବ ନା। ଏ ହେଉଛି ଆମର ଶେଷ କଥା। ଏ ଯାହା ଏଠି କୁହାଯାଇଛି, ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ତାଙ୍କର ଭାଷ୍ୟରେ ଭଲ ଭାବରେ କଥା କହିଛନ୍ତି। ପଦେ ପଦେ ବିପଦାନ, ପ୍ରତି ପଦକ୍ଷେପରେ ଭୌତିକ ଜଗତରେ କିପରି ବିପଦ ଅଛି, ସମସ୍ତେ ପ୍ରତି ପଦକ୍ଷେପରେ ବିପଦର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ କଥା। ସେ ବିପଦରୁ ଉଦ୍ଧାର ପାଇବାର ଅନ୍ୟ କୌଣସି ଉପାୟ ନାହିଁ। ଯେତେ ବଡ଼ ବୁଦ୍ଧିମାନ ବ୍ୟକ୍ତି ହଉ, ଯେତେ ବଡ଼ ବୈଜ୍ଞାନିକ ହଉ କି ଦାର୍ଶନିକ ହଉ କି ପଣ୍ଡିତ ହଉ, ପ୍ରାଜ୍ଞ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି ହଉ ନା କାହିଁକି, ସେ ଯଦି ଭଗବତ ଚରଣାରବିନ୍ଦରେ ଆଶ୍ରିତ ନ ହୁଅନ୍ତି, ସେ କଦାପି ଏ ବିପଦରୁ ଉଦ୍ଧାର ପାଇପାରିବେ ନା। କାରଣ ଏକମାତ୍ର ବିପଦରୁ ଉଦ୍ଧାର କରିବାର କର୍ତ୍ତା ପ୍ରଭୁ ହେଉଛନ୍ତି ସେ ଭଗବାନ କୃଷ୍ଣ। ତାଙ୍କର ପଦାରବିନ୍ଦରେ ଆଶ୍ରିତ ହବାଇ ଏକମାତ୍ର କର୍ତ୍ତବ୍ୟ, ତା ଛଡ଼ା ଅନ୍ୟ ଉପାୟ ନାହିଁ। ଭକ୍ତି ବିନୋଦ ଠାକୁର ବିଶିଷ୍ଟ ପ୍ରସିଦ୍ଧ ବୈଷ୍ଣବ ଆଚାର୍ଯ୍ୟ ମହାଜନ ସେ ସେଇ କଥା ହିଁ କହିଛନ୍ତି। ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ, ଆତ୍ମନିବେଦନ ତୁୟା ପଦେ କରି
ଆତ୍ମନିବେଦନ হইল পরম সুখী।
আমার দুঃখ দূর গেল, চিন্তা ন রহিল, চৌদিকে আনন্দ দেখি। চিন্তা ন রহিল, চৌদিকে
আনন্দ দেখি।
অশোক ভয় অমৃত আধার তোমার চরণ দ্বয়, অশোক ভয় অমৃত আধার
অভয় অমৃত তোমার চরণ দ্বয়।
তাহাতে এখন বিশ্রাম লভিয়া ছাড়িনু ভবের ভয়, তাহাতে এখন।
তাতে কোন বিশ্রাম লভিয়া ছাড়িল ভবের ভয়।
ଏ ହେଉଛି ଭକ୍ତି ବିନୋଦ ଠାକୁରଙ୍କର ମହାଜନଙ୍କର ଉକ୍ତି। ହେ ଭଗବାନ, ଆପଣଙ୍କ ପଦାରବିନ୍ଦରେ ଆତ୍ମନିବେଦନ କରି ମୁଁ ବର୍ତ୍ତମାନ ପରମ ହେଲି। আমার ଦୁଃଖ ଦୂର ଗେଲ, ଚିନ୍ତା ନ ରହିଲ, ଚୌଦିକେ ଆନନ୍ଦ ଦେଖି। ଆଉ ବର୍ତ୍ତମାନ ମୋର ଦୁଃଖ ନାହିଁ, କୌଣସି ଚିନ୍ତା ଉଦ୍ବିଗ୍ନତା ନାହିଁ, ମୁଁ ଚୌଦିଗରେ ଆନନ୍ଦ। କାରଣ ସେ ଭଗବାନ ହେଉଛି ସଚିଦାନନ୍ଦ ବିଗ୍ରହ, ଆନନ୍ଦର ଉତ୍ସ, ସୁଖର ଉତ୍ସ। ତାଙ୍କର ପଦାରବିନ୍ଦରେ ଆଶ୍ରିତ ନହେଲେ କେହି କୌଣସି ପ୍ରକାର କିଛି ଆନନ୍ଦ ପାଇପାରିବେ ନାହିଁ। ଅଶୋକ ଅଭୟ ଅମୃତ ଆଧାର তোমার ଚରଣ ଦ୍ୱୟ, ତାହାତେ এখন বিশ্রাম ଲଭ୍ୟା ଛାଡ଼ିଲୁ ଭয়ের ଭୟ। ହେ ଭଗବାନ, ଆପଣଙ୍କର ପଦାରବିନ୍ଦ ଦ୍ୱୟ ଅଶୋକ ଅଭୟ ଅମୃତର ଆଧାର, ଯୋଉଠି ଆଶ୍ରୟ ନେଲେ ଆଉ କୌଣସି ପ୍ରକାର ଶୋକ ନାହିଁ, କୌଣସି ପ୍ରକାର ଭୟ ନାହିଁ ଏବଂ ମୃତ୍ୟୁ ମଧ୍ୟ ନାହିଁ। ଅମୃତର ଆଧାର ସେ ଭଗବତ ଚରଣାରବିନ୍ଦ। ସେ ତାହାতে এখন বিশ্রাম ଲଭିয়া ଛାଡ଼ିଲୁ ଭୟ। ସେଠି ବିଶ୍ରାମ ନେଇ ଏବଂ ଭବ ଭୟ, ଯୋଉଠି ପଦେ ପଦେ ବିପଦ ଅଛି, ବିପଜ୍ଜନକ ସ୍ଥିତି, ଏ ଭୌତିକ ଜଗତ ଦୁଃଖାଳୟ ବୋଲି କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଦୁଃଖ ସମସ୍ତେ ଭୋଗୁଛନ୍ତି। ଏ ହେଉଛି ଦୁଃଖର ସ୍ଥାନ। ସୁଖ ଆନନ୍ଦ ବୋଲି କିଛି ଜିନିଷ ନାହିଁ ଏଠି। ପ୍ରତି ପଦକ୍ଷେପରେ ନାନା ବିପଦ ଅଛି। ପର ମୁହୂର୍ତ୍ତରେ ଯେ କଣ କୋଉ ବିପଦର ତୁମେ ସମ୍ମୁଖୀନ ହେବ, ତାହା ତୁମେ କହିପାରିବ ନା, ଅନିଶ୍ଚିତ ଜିନିଷ। ଏକମାତ୍ର ସେ ଭଗବାନ ହିଁ ସୁରକ୍ଷା ଦେଇପାରିବେ, ଆଉ କେହି ସୁରକ୍ଷା ଦେଇପାରିବେ ନା। ଏପରି ସ୍ଥଳେ କେବଳ କୃଷ୍ଣ ହିଁ ସୁରକ୍ଷା ଦେବେ। କୃଷ୍ଣ ହିଁ ରକ୍ଷାକର୍ତ୍ତା, କୃଷ୍ଣ ହିଁ ରକ୍ଷା କରିବେ, କୃଷ୍ଣ ହିଁ ସୁରକ୍ଷା ଦେବେ, ଅନ୍ୟ କେହି ଦେଇପାରିବେ ନା। ଯେଉଁମାନେ ଯାହାକି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି, ଯେଉଁମାନେ ମୂର୍ଖ ସେମାନେ କୃଷ୍ଣଙ୍କୁ ଛାଡ଼ି ନିଜ ଶକ୍ତି ବା ଅହମିକାରେ ଦୃପ୍ତ ହେଇ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ହେଇପାରୁନାହାନ୍ତି। ବହୁ ବହୁ ଉଦାହରଣ ରହିଛି, ପ୍ରତିଦିନ ଘଟୁଛି ଆଖି ଆଗରେ ଏ ଘଟଣା। ବହୁ ଷ୍ଟାଟିଷ୍ଟିକ୍ସ ବି ରହିଛି। ପଶ୍ୟନ୍ନପି ନ ପଶ୍ୟତି, ଯେ ମୂର୍ଖ, ଯେ ଅଜ୍ଞ, ସେ ଦେଖିକିରି ଦେଖୁନାହିଁ, ଜାଣିକିରି ଜାଣିପାରୁନାହିଁ ପ୍ରକୃତ ପକ୍ଷେ ଯେ କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଛଡ଼ା କେହି ରକ୍ଷାକର୍ତ୍ତା ନାହାନ୍ତି। ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରର ସର୍ବପ୍ରଧାନ ଶାସକ ମୁଖ୍ୟ, ତାର ସୁରକ୍ଷା ପାଇଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସୁରକ୍ଷାର କେତେ ବ୍ୟବସ୍ଥା କରାଯାଏ, ତଥାପି ସେ ସୁରକ୍ଷିତ ହେଇପାରୁନାହାନ୍ତି। କାରଣ ସେ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଆଶ୍ରୟ ନ ନେଇ ସୁରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛି, ସୁରକ୍ଷିତ ହେଇପାରୁନାହାନ୍ତି। ଏ ପ୍ରତିଦିନ ଘଟଣା ଅଛି, ପ୍ରତି ରାଷ୍ଟ୍ରରେ ପ୍ରତି ସମୟରେ ଏ ଘଟଣା ଘଟୁଛି। ତେଣୁ ସାଧୁ ଶାସ୍ତ୍ର ଗୁରୁବାକ୍ୟ, ସାଧୁ ମହାତ୍ମାଗଣ, ମହାଜନଗଣ, ଆଚାର୍ଯ୍ୟଗଣ ବୈଦିକ ଶାସ୍ତ୍ରରେ ଏ କଥା ଦିଆଯାଉଛି, ଏ ଉପଦେଶ ଦିଆଯାଉଛି, ଏକମାତ୍ର ସେ କୃଷ୍ଣ ପଦାରବିନ୍ଦରେ ଆଶ୍ରିତ ହେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ କୃଷ୍ଣଙ୍କର ଶେଷ ସିଦ୍ଧାନ୍ତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଶେଷ କଥା ଇଏ। ସମସ୍ତ ଧର୍ମ ତ୍ୟାଗ କରି ଏକମାତ୍ର ମୋର ଚରଣାରବିନ୍ଦରେ ଆଶ୍ରିତ ହୁଅ, କାରଣ ସେ ଚରଣାରବିନ୍ଦ ଦ୍ୱୟ ଅଭୟ ଶୋକ ମୃତ୍ୟୁର ସ୍ଥଳ। ଯୋଉଟା ଆଶ୍ରୟ ନେଲେ ଅଭୟ ନା, ଆଉ କୌଣସି ପ୍ରକାର ଶୋକ ନାହିଁ, ଉଦ୍ବିଗ୍ନତା ନାହିଁ, ମୃତ୍ୟୁ ମଧ୍ୟ ନାହିଁ। ସେ ଏକମାତ୍ର ରକ୍ଷାକର୍ତ୍ତା। ଆଉ ବିଶେଷ କରି କଳି ଯୁଗରେ ନାମ ରୂପେ କୃଷ୍ଣ ଅବତାର, କୃଷ୍ଣ ନାମାବତାର ହେଇଛନ୍ତି କଳିଯୁଗରେ। ହରେର୍ନାମ ହରେର୍ନାମ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରିନାମୈବ କେବଳಂ, ଏକମାତ୍ର ହରିନାମର ଆଶ୍ରୟ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ନାମାବତାର ହେଉଛନ୍ତି କୃଷ୍ଣ କଳିଯୁଗରେ। ସେଇ କୃଷ୍ଣ ଯେ 5000 ବର୍ଷ ତଳେ ସ୍ୱରୂପରେ ଅବତୀର୍ଣ୍ଣ ହେଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ତାଙ୍କର ସ୍ୱମୁଖ ନିଃସୃତ ବାଣୀ ଗୀତା ବାଣୀ ଉପଦେଶ ଦେଇ ଯାଇଛନ୍ତି, ସେ କୃଷ୍ଣ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ 5 ବର୍ଷ ତଳେ ଭକ୍ତ ରୂପରେ ଭକ୍ତ ଭାବ ଅଙ୍ଗୀକାର କରି ଶରଣାଗତି, କୃଷ୍ଣ ଶରଣାଗତି, କୃଷ୍ଣଙ୍କର ପଦାରବିନ୍ଦରେ କିପରି ଶରଣ ନେବା ପାଇଁ ପଡ଼ିବ ତାହା ନିଜେ ଆଚରଣ କରି ଶିଖାଇବା ପାଇଁ ଆସିଥିଲେ। ସେ ଆଚରଣ କରି ଶିଖେଇ ଦେଇ ଯାଇଛନ୍ତି। ବିଶେଷ କରି ନାମିକ ଶରଣତ୍ୱ, କୃଷ୍ଣ ନାମର ଶରଣରେ ଆସିବାର କଥା କହିଛନ୍ତି। କାରଣ କଳିଯୁଗରେ କୃଷ୍ଣ ହେଉଛନ୍ତି ନାମ ଅବତାର, ନାମ ନାମୀ ଅଭିନ୍ନ। କୃଷ୍ଣଙ୍କ ନାମ କୃଷ୍ଣ ଅଭିନ୍ନ ବସ୍ତୁ, ଭିନ୍ନ ନାହିଁ। ଯିଏ ନାମ ଠାରୁ କୃଷ୍ଣଙ୍କୁ ଭିନ୍ନ ବୋଲି ମନେ କରନ୍ତି ସେମାନେ ଅପରାଧୀ, ସେମାନେ ମୂଢ଼, ସେମାନେ ନିଶ୍ଚିତ ଭାବରେ ଯମଦଣ୍ଡ ଭୋଗ କରିବେ ସହସ୍ର ସହସ୍ର ଜୀବନ ଧରିକିରି, ଏଥିରେ କିଛି ଭୁଲ ନାହିଁ। ସେଥିପାଇଁ ଦୀନ ଭାବରେ ସେ ନାମ ଶରଣ ନେବା ପାଇଁ କୁହାଯାଇଛି। କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର,
କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହ ଆର।
କୃଷ୍ଣ ସେ ପାଳକ ମାତ୍ର ଜାନିବେ আমার। କୃଷ୍ଣ ସେ ପାଳକ ମାତ୍ର
ଜାଣିବେ
ଶରଣତ୍ୱାଚରଣ, ନାମର ଶରଣରେ ବିଶେଷ କରି କଳିଯୁଗରେ ନାମର ଶରଣ, ଭଗବାନ କୃଷ୍ଣଙ୍କର ନାମର ଶରଣ ମାନେ କୃଷ୍ଣଙ୍କର ଶରଣ ନେବା। କୃଷ୍ଣ ବିନା ରକ୍ଷାକର୍ତ୍ତା ନାହିଁ କେହ আর, আমি କୃଷ୍ଣ ସେ ପାଳକ ମାତ୍ର ଜାଣିବେ আমার। ଏ ହେଉଛି ସିଦ୍ଧାନ୍ତ ବାକ୍ୟ। କୃଷ୍ଣ ଛଡା କେହି ମୋର ରକ୍ଷାକର୍ତ୍ତା ନାହାନ୍ତି। କୃଷ୍ଣ ମୋର ପାଳକ, କୃଷ୍ଣ ମୋର ରକ୍ଷକ, ଆଉ କେହି ମୋର ପାଳକ ଆଉ ରକ୍ଷକ ନୁହନ୍ତି। আমি ଦୀନ ଅକିଞ୍ଚନ সকলের ଛାର, ଅଧମ ଦୁର୍ଗତ କିଛି ନାହିଁ আমার। ଏ ହଉଛି କଥା। ଦୀନ ଅକିଞ୍ଚନ ସବଇ କୃଷ୍ଣଙ୍କର। আমার বলিতে ପ୍ରଭୁ আর কিছু ନା, ମୋର କହିବାର କୌଣସି ଜିନିଷ ଏଠି ନାହିଁ, ସବଇ କୃଷ୍ଣଙ୍କର। ସୁପ୍ରିମ ପ୍ରୋପ୍ରାଇଟର ଯାହାକୁ ଇଂରେଜୀରେ କହନ୍ତି, ସେ ସୁପ୍ରିମ ପ୍ରୋପ୍ରାଇଟର, ପରମ ଅଧିକାରୀ, ସେ ସବୁ ତାଙ୍କର ବସ୍ତୁ। ସେ ସୃଷ୍ଟିକର୍ତ୍ତା, ସୃଷ୍ଟିର ଉତ୍ସ, ସବୁ ତାଙ୍କର ବସ୍ତୁ। আমার ମୋର କହିବାର କୌଣସି ଜିନିଷ ଏଠି ନାହିଁ। ଯେଉଁମାନେ ମୂର୍ଖ, ମୂଢ଼, ବଦମାସ, ଅହମିକା ପ୍ରବଳ ଯେଉଁମାନଙ୍କର ଅଛି, ଫଲ୍ସ ଇଗୋ ବୋଲି ଇଂରେଜୀରେ କହନ୍ତି, ମିଥ୍ୟାହଙ୍କାର ଖୁବ ପ୍ରବଳ, ସେଇମାନେ କହନ୍ତି ମୁଁ ଆଉ ମୋ। ଜନସ୍ୟ ମୋହୟଂ ଅହಂ ମମେତି, ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମୁଁ ମୋର କହିବା ହେଉଛି ମୋହ। ଅତଃ ଗୃହକ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟଂ ଅହಂ ମମେତି। ଏ ଅହಂ ମମେତି, ମୁଁ ମୋର, ଏ ଗୃହ ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର, ଏ ପତ୍ନୀ ମୋର, ଏ ପୁତ୍ର ମୋର, ଏ କନ୍ୟା ମୋର, ଭାଇ ବନ୍ଧୁ କୁଟୁମ୍ବ ମୋର, ଦେଶ ମୋର, ଜାତି ମୋର, ସବୁ ମୋର, ସବୁ ମୋର, ମୁଁ ଆଉ ମୋର। I am the monarch of all I survey. ନେତ୍ର ପଡ଼ଇ ଯାହା ଚଉଦିଗର ସେ ସବୁର ଅଟେ ମୁଁ ଅଧୀଶ୍ୱର। I am the monarch of all I survey. ଏ ହେଉଛି ଅହମିକା ବଳଦୃପ୍ତ ମୂର୍ଖ ବଦମାସ ରାସ୍କେଲ ମାନଙ୍କର କଥା ଇଏ। Those are rascals, ମୂଢ଼ rascals. ଅହମିକା ବଳଦୃପ୍ତ, ସେମାନେ ଏଇ କଥା କହନ୍ତି, ସବୁ ମୋର, ମୁଁ ଅଧୀଶ୍ୱର, ମୁଁ ମାଲିକ। ସେମାନେ କଥା କହନ୍ତି। ଏ ହେଉଛି ମୋହ, ଡିଲ୍ୟୁଜନ, ଇଂରେଜୀରେ କହନ୍ତି ଡିଲ୍ୟୁଜନ। ଜନସ୍ୟ ମୋହ ଅହଂ ମମେତି, ମୁଁ ମୋର କହିବା ହେଉଛି, ଏ ହେଉଛି ଡିଲ୍ୟୁଜନ, ମୋହ। ଯେଉଁମାନେ ଅହଂ ମମେତି କରୁଛନ୍ତି, କହୁଛନ୍ତି, ସେମାନେ ମୋହଗ୍ରସ୍ତ, ସେମାନେ ଅପରାଧୀ। କୃଷ୍ଣଙ୍କର ଧନ ବା କୃଷ୍ଣଙ୍କର ସମ୍ପତ୍ତି ବା କୃଷ୍ଣଙ୍କର ବସ୍ତୁକୁ ମୋର ବୋଲି କହୁଛନ୍ତି, ସେମାନେ ଅପରାଧୀ। ତେଣୁ ସେମାନେ ନିଶ୍ଚିତ ଭାବେ ଦଣ୍ଡିତ ହେବେ ଆଉ ହଉଛନ୍ତି, ସେ କଥା କୁହାଯାଉଛି। ସେଥିପାଇଁ କୁହାଯାଉଛି আমার বলিয়া কিছু ନା, ମୋର କହିବାର କିଛି ଜିନିଷ ନାହିଁ ଏଠି। ତୁମେ ତୁମର କି? ତୁମେ ତ ତୁମର ନୁହଁ ନା। আমি ନିତ୍ୟ କୃଷ୍ଣ ଦାସ, କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। କୃଷ୍ଣ ମୋର ନିତ୍ୟ ପ୍ରଭୁ, ମୁଁ ତାର ନିତ୍ୟ ଦାସ। କୋଉଟା ତୁମର ଅଛି, କୋଉଟା ତୁମର ବୋଲି ତୁମେ କହିପାରିବ? ବା କୋଉ କର୍ତ୍ତୃତ୍ୱ ଅଛି ତୁମର? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସବଇ କୃଷ୍ଣ। ତେଣୁ ସେ କୃଷ୍ଣଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହବା, ଆଶ୍ରିତ ହବା ଏକମାତ୍ର କର୍ତ୍ତବ୍ୟ। ସେ କୃଷ୍ଣ ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା, କୃଷ୍ଣ ଏକମାତ୍ର ପାଳକ। ଅଧମ ଦୁର୍ଗତ କିଛି ନାହିଁ ତ আমার, আমি ଦୀନ ଅକିଞ୍ଚନ সকলের ଛାର। ଅହମିକା ବଳଦୃପ୍ତ ହେଲେ କି ହବ? ସେ ରହୁଛି, କାହାର ରହିଛି? କାହାରି ରହିଲେ। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାରେ କଥା ହିଁ ଭଗବାନ ଭକ୍ତ ଯେ ଭଗବତ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରିଛନ୍ତି, ତାଙ୍କୁ କୃଷ୍ଣ ସୁରକ୍ଷା ଦିଅନ୍ତି, ତାଙ୍କର କେବେ ବିନାଶ ନାହିଁ। ହେ କୌନ୍ତେୟ, ହେ କୁନ୍ତୀ ପୁତ୍ର ଅର୍ଜୁନ, ଡିଣ୍ଡିମ ପିଟିକିରି ଘୋଷଣା କରି କଥା କୁହ। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିନାଶ ନାହିଁ, ଭକ୍ତର ସୁରକ୍ଷା ଦେବେ କୃଷ୍ଣ। ଭକ୍ତ ରକ୍ଷକ, ଭକ୍ତ ବାନ୍ଧବ, ଭକ୍ତ ବତ୍ସଳ, ଭକ୍ତ ବନ୍ଧୁ କୃଷ୍ଣ। ତାଙ୍କ ଛଡା କିଏ ସୁରକ୍ଷା ଦେବ, ସେ କଥା କୁହାଯାଉଛି। ଅଧମ ଦୁର୍ଗତ କିଛି ନାହିଁ କହ আমার, কৃষ্ণের সংসারে আমি আছি চিরদাস, কৃষ্ণ ইচ্ছামত ক্রিয়া আমার প্রয়াস, ଚିରଦାସ।
କୃଷ୍ଣ ମୋର ନିତ୍ୟ ପ୍ରଭୁ, ମୁଁ ତାଙ୍କ ନିତ୍ୟ ଦାସ। ତେଣୁ ଦାସ ପ୍ରଭୁର ଇଚ୍ଛା ଅନୁଯାୟୀ କ୍ରିୟା କରେ, କାର୍ଯ୍ୟ କରେ ପ୍ରଭୁର ପ୍ରୀତି ବିଧାନ କରିବା ପାଇଁ। ତାଇ ଦାସର କାମ। ତେଣୁ କୃଷ୍ଣ ପ୍ରୀତି ବିଧାନ, କୃଷ୍ଣଙ୍କର ଯାହା ଇଚ୍ଛା ତାହା ମୋର କର୍ତ୍ତବ୍ୟ, ଅନ୍ୟ କଥା ମୋର ନିଜ ଇଚ୍ଛା କିଛି ନାହିଁ। আমি কর্তা, আমি দাতা, আমি পাଳୟିତା, আমার ଏ ଦେହ ଗେହ ସନ୍ତାନ ବନିତା, আমি ବିପ୍ର, আমি ଶୂଦ୍ର, আমি ପିତା ପତି, আমি ରାଜା, আমি ପ୍ରଜା, ସନ୍ତାনের ଗତି, ଏସବୁ ବୁଦ୍ଧି ଛାଡ଼ି କୃଷ୍ଣ କରମତି। ଏ ମୁକ୍ତକୁ ତ୍ୟାଗ କର, ଅହಂ ମମତ୍ୱ ଭାବକୁ ତ୍ୟାଗ କର, କୃଷ୍ଣ ଗତି କର। କୃଷ୍ଣ କର୍ତ୍ତା, କୃଷ୍ଣ ଇଚ୍ଛା ମାତ୍ର ବଳବତୀ। କୃଷ୍ଣ ହେଉଛନ୍ତି ମାତ୍ର କର୍ତ୍ତା, କୃଷ୍ଣ ଇଚ୍ଛା ହଉଛି ବଳବତୀ। କୃଷ୍ଣ ହେଉଛନ୍ତି ପରମେଶ୍ୱର, ପରମ ଇଚ୍ଛାମୟ ପୁରୁଷ। ସବୁ ଦିଗରୁ Krishna is supreme in all respect. ସବୁ ଦିଗରୁ ସେ ସୁପ୍ରିମ, ସେ ପରମ ପରମେଶ୍ୱର, ପରମ କର୍ତ୍ତା, ପରମ ଇଚ୍ଛାମୟ ପୁରୁଷ, ପରମ ଶକ୍ତିମାନ ପୁରୁଷ, ସବୁ କୃଷ୍ଣ। ତା ହଉଛି କଥା। କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ଅନୁମନ୍ତା ବୋଲି କୁହାଯାଇଛି ଭଗବତ ଗୀତାରେ। କୃଷ୍ଣ ନିଜେ କହିଛନ୍ତି ଉପଦ୍ରଷ୍ଟା, ଅନୁମନ୍ତା, ଉପଦ୍ରଷ୍ଟା, ଭର୍ତ୍ତା, ଭୋକ୍ତା, ମହେଶ୍ୱର। ସେ ଭର୍ତ୍ତା, ସେ ଭୋକ୍ତା, ସେ ମହେଶ୍ୱର, ସେ ଉପଦ୍ରଷ୍ଟା, ସେ ଅନୁମନ୍ତା। ମୁଁ କୃଷ୍ଣ କେବଳ ମୁଁ ଶବ୍ଦ ଉଚ୍ଚାରଣ କରିଛନ୍ତି, ଆଉ କେହି କରିପାରିବେ ନାହିଁ। ଏ ମୁଁ ଶବ୍ଦ ଉଚ୍ଚାରଣ କରିବାର ଅଧିକାର କାହାରି ନାହିଁ କୃଷ୍ଣଙ୍କ ବ୍ୟତୀତ। କେବଳ କୃଷ୍ଣ ହିଁ ମୁଁ ଶବ୍ଦ ଉଚ୍ଚାରଣ କରିଛନ୍ତି, କାରଣ ସେ କେବଳ କରିପାରିବେ, ଆଉ କେହି କରିପାରିବେ ନାହିଁ, କେହି କରିପାରିବେ। ସେଥିପାଇଁ ସେ କହିଲେ ମୁଁ ଅନୁମନ୍ତା, ଅନୁମତି ପ୍ରଦାନକାରୀ, ଅଲ୍ଟିମେଟ ସାଙ୍କସନିଂ ଅଥରିଟି। ଇଂରେଜୀରେ ଆମେ କହିଲେ ଏ କଥା କହିବା, Krishna is the ultimate sanctioning authority. ସେ ହେଉଛନ୍ତି ଅନ୍ତିମ ଅନୁମତି ପ୍ରଦାନକାରୀ ପୁରୁଷ କୃଷ୍ଣ। ସେ ସାଙ୍କସନ ନ କଲେ ଘାସ ପତ୍ରଟେ ହଲି ପାରିବ ନା। If Krishna doesn't sanction, even a blade of grass cannot shake. ତାଇ ତ କୃଷ୍ଣ ଇଚ୍ଛା ମାତ୍ର ବଳବତୀ। କୃଷ୍ଣ ସୁପ୍ରିମ will. ତାଙ୍କ ଇଚ୍ଛା ଉପରେ କାହାରି ଇଚ୍ଛା ନାହିଁ। ଯାହା କୃଷ୍ଣର ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ଅନୁସାରେ କିଛି ନା ଚିନ୍ତିବ। ଏ କଥା କଣ? ତେଣୁ ଯାହା କୃଷ୍ଣ ଇଚ୍ଛା ତାହା ମୁଁ କରିବି, ତାଙ୍କ ଦାସ। କାରଣ ତାଙ୍କ ଇଚ୍ଛାଟା ହିଁ କାର୍ଯ୍ୟକାରୀ ହବ, ଆଉ କାହାର ଇଚ୍ଛା ହିଁ କାର୍ଯ୍ୟକାରୀ ହବ ନା। ସେଥିପାଇଁ ସାଧାରଣ କଥା ହିଁ ଅଛି, man supposes, God disposes. ଆମେ ନାନା ପ୍ରକାର ଇଚ୍ଛା ପୋଷଣ କରିବା, କୃଷ୍ଣ ଯଦି ସାଙ୍କସନ ନ କରିବେ ତାହା କାର୍ଯ୍ୟକାରୀ ହେଇପାରିବ ନା, ତାହା ନିଶ୍ଚିତ କଥା। କୃଷ୍ଣ ଇଚ୍ଛା ମାତ୍ର କାର୍ଯ୍ୟକାରୀ ହେବ, ଆଉ କାହାରି ଇଚ୍ଛା କାର୍ଯ୍ୟକାରୀ ହେବ ନା। ଏହା ସୁପ୍ରିମ will, ପରମ ଇଚ୍ଛା ତାଙ୍କର। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ସେଟା କଥାଟା ଆମର କଥା। ଯାହା ହୁଏ କୃଷ୍ଣ ଇଚ୍ଛା ତାହିଁ କରିବ, ନିଜ ଇଚ୍ଛା ଭିତରେ କିଛି ନା ଚିନ୍ତିବ। ତେଣୁ ଯାହା କୃଷ୍ଣ ଇଚ୍ଛା ତାହିଁ କରିବି ମୁଁ, ନିଜ ଇଚ୍ଛା ଅନୁସାରେ କିଛି ଚିନ୍ତା କରିବି ନା। ଇଏ ହେଉଛି କଥା। ତେବେ କୃଷ୍ଣ ଇଚ୍ଛାଟା କଣ ତାହା କେମିତି ଆମେ ଜାଣିବା, ସେ ହେଉଛି ଆମର ପ୍ରଶ୍ନ। କୃଷ୍ଣ ଇଚ୍ଛାଟା କଣ ତା ଆମେ କେମିତି ଜାଣିବା? ଯାହାହେଲେ ଆମେ ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା, ଆମେ ତାଙ୍କ ଦାସ, ତାହେଲେ ତାଙ୍କର ବିଧି ବିଧାନ କରିବା। ଆମେ ଦାସର କାମ ହେଉଛି ପ୍ରଭୁର ବିଧି ବିଧାନ କରିବା। ଯେପରି ଅର୍ଜୁନ ବୁଝିପାରିଲେ ଶ୍ରୀମଦ୍ ଭଗବତ ଗୀତାରେ, ଗୀତା ବାଣୀ ଶ୍ରବଣ କଲା ପରେ ଅର୍ଜୁନ ବୁଝିପାରିଲେ କୃଷ୍ଣ ଇଚ୍ଛା ହଉଛି ଏମାନଙ୍କୁ ମାରିବା, ଯୁଦ୍ଧ କରିବାକୁ, ମାରିବାକୁ କୁହାହଉଛି। ଏହା କୃଷ୍ଣ ଇଚ୍ଛା। ତାହା କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ସଂଗ୍ରାମ ନ କରିଷ୍ୟତି, ଯଦି ସଂଗ୍ରାମ ନ କରିବ ତାହେଲେ ପାପ ହବ, ତୁମେ ପାପ ହବ। ସେ କହିଲେ ମୁଁ ଯଦି ମାରିବି ପାପ ହବ। ଅର୍ଜୁନ କହୁଥିଲେ ପ୍ରଥମ ଅଧ୍ୟାୟ ବିଷାଦ ଯୋଗ, ମୁଁ ଯଦି ମୋର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ପକ୍ଷରେ ଅଛନ୍ତି, ଗୁରୁବର୍ଗ ଗୁରୁଜନ ବର୍ଗ ଅଛନ୍ତି, ମାରିବି ପାପ ହବ, ନର୍କ ଯିବି। କୃଷ୍ଣ କହିଲେ ତୁମେ ଯଦି ସଂଗ୍ରାମ ନ କରିବ ପାପ ହବ। ପାପଂ ଅବାପ୍ସ୍ୟସି, ସଂଗ୍ରାମ ନ କରିଷ୍ୟସି ପାପଂ ଅବାପ୍ସ୍ୟସି। ତୁମେ ସଂଗ୍ରାମ ନ କରିବ ତମେ ପାପ ହବ। ଇ ଭଗବାନଙ୍କ କଥା ବିଚିତ୍ର କଥା। କାରଣ ସେ ହେଉଛନ୍ତି ସୁପ୍ରିମ ଅଥରିଟି। କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ପରମ ଅଧିକାରୀ। ତାଙ୍କର କଥାଟା ହିଁ ପାଳନୀୟ। ତାଙ୍କର ଇଚ୍ଛା ହଉଛି ପରମ ଇଚ୍ଛା। କୃଷ୍ଣ ଇଚ୍ଛା ମାତ୍ର ବଳବତୀ। କୃଷ୍ଣଙ୍କର ବିଧିବିଧାନ ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। କୃଷ୍ଣ ଯଦି ପ୍ରୀତ ହେବେ, କୃଷ୍ଣ ସନ୍ତୁଷ୍ଟ ହେଇଯିବେ, ତାହେଲେ ଅଟୋମେଟିକ ସ୍ୱତଃ ଆନନ୍ଦ ଆଉ ସନ୍ତୋଷ ମିଳିବ, ନଚେତ ମିଳିବ ନାହିଁ, ମିଳିବ ନାହିଁ। ଏ ହେଉଛି ଶେଷ କଥା ଆମର।
ତାଇ କଥା ଦିଆହେଇଛି। ଅର୍ଜୁନ ତା ବୁଝିପାରିଲେ, ଏ ହେଉଛି କୃଷ୍ଣଙ୍କର ଇଚ୍ଛା ଯେ ଏମାନଙ୍କୁ ମାରିବାକୁ ପଡ଼ିବ, ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଏମାନଙ୍କୁ ମାରିବାକୁ ପଡ଼ିବ, ତ କୃଷ୍ଣଙ୍କର ଆନନ୍ଦ, କୃଷ୍ଣଙ୍କର ବିଧିବିଧାନ ହବ। ମୁଁ ତାଙ୍କ ନିତ୍ୟ ଦାସ, ତାଙ୍କ ବିଧିବିଧାନ ମୋର କର୍ତ୍ତବ୍ୟ। ତେଣୁ ଶେଷକୁ ସ୍ୱୀକାର କଲେ। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟା ଅଚ୍ୟୁତ ସ୍ଥିତସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ଯୋଉ ମୋହ, ମୁଁ ମୁକ୍ତ ଭାବଟା ଥିଲା, ମୁଁ ମୋର ଭାବ, ସେ ମୋହ ମୋର ଦୂରୀଭୂତ ହେଇଗଲା। ସବୁ ଆପଣଙ୍କର, ମୋର ବୋଲି କିଛି ନାହିଁ। ମୁଁ ଆପଣଙ୍କର ଦାସ, ଆପଣ ମୋର ନିତ୍ୟ ପ୍ରଭୁ। ମୋର ଯୋଉ ସନ୍ଦେହ ଥିଲା, ସେ ସନ୍ଦେହ ମଧ୍ୟ ସବୁ ନିରାକୃତ ହେଇଗଲା। ନଷ୍ଟ ମୋହ ସୂର୍ଯ୍ୟ ବିସ୍ମୃତି ଭୁଲି ଯାଇଥିଲି, ସେଇଟା ହିଁ ମନେ ପଡ଼ିଗଲାଣି। ସେ ସ୍ମୃତି ପ୍ରଧାରକ ହେଲା ଆପଣଙ୍କ କୃପାରୁ। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟା ଅଚ୍ୟୁତ ସ୍ଥିତସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ବର୍ତ୍ତମାନ ଆପଣଙ୍କ କଥା କରିବି, ଯୁଦ୍ଧ କରିବି, ଏମାନଙ୍କୁ ମାରିବି। ତା କଲେ ସେ ଅର୍ଜୁନ ଯୁଦ୍ଧ କଲେ। ପ୍ରତିପକ୍ଷରେ ଥିବା ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଗୁରୁ ବର୍ଗ ବିନାଶ କରିଛନ୍ତି। ସେ ନର୍କ ଯାଇନାହାନ୍ତି, ସେ ନର୍କ ଯାଇନାହାନ୍ତି, ପାପ ହେଇନାହିଁ। କୃଷ୍ଣ ପ୍ରୀତି ବିଧାନ, କୃଷ୍ଣ ଇଚ୍ଛା ପାଳନ ହଉଛି ଏକମାତ୍ର କର୍ତ୍ତବ୍ୟ। କୃଷ୍ଣକୁ ଯାହା ଏଠି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି, କୃଷ୍ଣକୁ ଛାଡ଼ିକିରି ତୁମେ ତୁମକୁ ରକ୍ଷା କରିବାକୁ ଚେଷ୍ଟା କରିବ, ଯେ ରାସ୍କେଲ୍ସ ମୂଢ଼ା, ସେ କଥା କହୁଛି। ସେମାନେ ରାସ୍କେଲ୍ସ ମୂଢ଼ା କୃଷ୍ଣକୁ ଛାଡ଼ିକରି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା କଥା ଯେ କୁହାଯାଉଛି। Those who are the lowest of men refuse to take to Krishna consciousness because they think that they will be able to protect themselves without Krishna's care. This is their mistake. This is their mistake. They cannot protect themselves. Krishna ଯଦି ସୁରକ୍ଷା ନ ଦେବେ, କେହି ରକ୍ଷା କରିପାରିବେ ନା। କୃଷ୍ଣ ଏକମାତ୍ର ରକ୍ଷାକର୍ତ୍ତା। ତେଣୁ କୃଷ୍ଣ କର୍ତ୍ତା, କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ବୁଝିବା ପାଇଁ ପଡ଼ିବ। ସେ କଥା କେମିତି ଆମେ ବୁଝିବା, ଏ ଜିଜ୍ଞାସା କରିବା ଉଚିତ। ଅର୍ଜୁନ କୃଷ୍ଣଙ୍କର ଏପରି ପ୍ରିୟ ଭକ୍ତ ଥିଲେ ଯେ କୃଷ୍ଣ ସେ ତାଙ୍କ ପାଖରେ ଉପସ୍ଥିତ ଥିଲେ, ତାଙ୍କର ସାରଥି ହେଇଥିଲେ, ତାଙ୍କୁ ଉପଦେଶ ଦଉଥିଲେ। କିନ୍ତୁ ଆମର ସେ ଯୋଗ୍ୟତା ନାହିଁ ଯେ କୃଷ୍ଣ ଆମ ପାଖରେ ଉପସ୍ଥିତ ହେଇକି ଆମର ଏପରି ସାରଥି ହେବେ କି ଆମକୁ ଏପରି କଥା କହିବେ ନା। କୃଷ୍ଣ କହୁଛନ୍ତି କଥା ସାଧୁ ଶାସ୍ତ୍ର ଗୁରୁ ମୁଖରେ, ସାଧୁ ଶାସ୍ତ୍ର ଗୁରୁ ମୁଖରେ କୃଷ୍ଣ କଥା କହୁଛନ୍ତି। କୃଷ୍ଣ ଏଠି କଥା କହୁଛନ୍ତି ଶାସ୍ତ୍ର ମୁଖରେ, ସାଧୁ ଗୁରୁ ମୁଖରେ କଥା କହୁଛନ୍ତି ଯେ ତାଙ୍କର ଅତି ପ୍ରିୟ ଭକ୍ତ ସାଧୁ ଗୁରୁ ମହାଜନ ତାଙ୍କ ମୁଖରେ କଥା କହୁଛନ୍ତି। ତାଇ ଆମକୁ ବୁଝିବା। କୃଷ୍ଣ ଇଚ୍ଛା ମାତ୍ର ବଳବତୀ। କୃଷ୍ଣ ଏହି ମୁଖରେ କଥା କହୁଛନ୍ତି। କୃଷ୍ଣଙ୍କର ମୁଖ ଇଏ। ମୂର୍ଖ, ନରାଧମ ମୂର୍ଖ, rascal, he cannot understand. ସେ ବୁଝିପାରୁନି କୃଷ୍ଣ କେମିତି କହୁଛନ୍ତି, ତାହି ବୁଝିପାରୁନି। କୃଷ୍ଣ ଏଇ ରୂପରେ କଥା କହୁଛନ୍ତି, ସାଧୁ ଶାସ୍ତ୍ର ଗୁରୁ ମୁଖରେ କୃଷ୍ଣ କଥା କହୁଛନ୍ତି। ଶୁଣ ତାଙ୍କ କଥା, ସେ କଣ କହୁଛନ୍ତି, ତାଇ ଗ୍ରହଣ କରିବା ପାଇଁ ପଡ଼ିବ। ତା ହେଉଛି ଆମର କଥା। ଯାହା କୁହାଯାଉଛି କୃଷ୍ଣ ଇଚ୍ଛା ମାତ୍ର ବଳବତୀ, କୃଷ୍ଣ ଇଚ୍ଛା ହଉଛି ବଳବତୀ, ଆଉ କାହାର ଇଚ୍ଛା ନୁହେଁ। ତାହା ଭୁରି ଭୁରି ପ୍ରମାଣ ରହିଛି। ଏ ବାଚନିକ କାଳ୍ପନିକ କଥା ନୁହେଁ, ରିଏଲ ଫ୍ୟାକ୍ଟ, ବିଶୁଦ୍ଧ ସିଦ୍ଧାନ୍ତଗତ କଥା, ବିଶୁଦ୍ଧ ସୁସତ୍ୟ ସିଦ୍ଧାନ୍ତମୂଳକ କଥା। ଇଏ କାଳ୍ପନିକ କଥା ନୁହେଁ, ମନଗଢ଼ା କଥା ନୁହେଁ। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, କୃଷ୍ଣ ଇଚ୍ଛା ହିଁ ବଳବତୀ। ଆମେ ଦେଖିବା ଉଦାହରଣ। କୃଷ୍ଣ ଇଚ୍ଛା କରିଥିଲେ ତାଙ୍କର ଭଗ୍ନୀ ସୁଭଦ୍ରା କୁ ଅର୍ଜୁନକୁ ପ୍ରଦାନ କରିବେ, କିନ୍ତୁ କୃଷ୍ଣଙ୍କର ବଡ ଭାଇ ବଳଦେବ ଇଚ୍ଛା କଲେ ଦୁର୍ଯ୍ୟୋଧନକୁ ପ୍ରଦାନ କରିବେ। ବଳଦେବ ଏକଥା ପ୍ରକାଶ କଲେ ସୁଭଦ୍ରାକୁ ଦୁର୍ଯ୍ୟୋଧନକୁ ପ୍ରଦାନ କରିବେ ବୋଲି, କିନ୍ତୁ କୃଷ୍ଣଙ୍କର ଭିତରେ ଇଚ୍ଛା ଅଛି ନା ନା ଅର୍ଜୁନଙ୍କୁ ଦିଆଯିବ, ଅର୍ଜୁନଙ୍କୁ ପ୍ରଦତ୍ତ ହେଉଛି। ଏଇ କୃଷ୍ଣ ଇଚ୍ଛା କୃଷ୍ଣ ପ୍ରକାଶ କଲେ ନା, ବଡ ଭାଇ ତ କଥା କହିଲେ ଚୁପ୍ ରହିଗଲେ, କିନ୍ତୁ ଶେଷରେ ହେଲା କି କୃଷ୍ଣ ଇଚ୍ଛା ମାତ୍ର ହେଲା, ବଳଦେବଙ୍କ ଇଚ୍ଛାଟା ରହିଲା ନା, ଅର୍ଜୁନ ହିଁ ନେଲେ, ଅର୍ଜୁନ ହିଁ ସୁଭଦ୍ରାକୁ ନେଲେ, ଦୁର୍ଯ୍ୟୋଧନ ପାଇପାରିଲେ ନାହିଁ। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ଏପରି ବଳଦେବଙ୍କ ଇଚ୍ଛା ମଧ୍ୟ କାର୍ଯ୍ୟକାରୀ ହଉନି। ଏଇଟା କଥାଟା କୁହାଯାଉଛି ଆମର କୃଷ୍ଣ ଇଚ୍ଛା କିପରି ପରମ ଇଚ୍ଛା, supreme will. Krishna is supreme in all respect. His will is the supreme will. ତାଇ ତାହା ସାଧୁ ଶାସ୍ତ୍ର ଗୁରୁ ମୁଖରେ ପ୍ରକାଶିତ হয় କଣ କୃଷ୍ଣଙ୍କର ଇଚ୍ଛା। ତେଣୁ ସେ ଅନୁସାରେ ଆମେ ଗ୍ରହଣ କରି ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ପଡ଼ିବ, ତା ନହେଲେ ହେଇପାରିବ ନାହିଁ। କିନ୍ତୁ ଆମର ସାଧାରଣ କଥା ଅଛି, ରଖେ ହରି ମାରେ କେ, ମାରେ ହରି ରଖେ କିଏ? ହରି ଯଦି ଇଚ୍ଛା କରିବେ ରକ୍ଷା କରିବାକୁ କିଏ ମାରିବ? ଆଉ ହରି ଯଦି ଇଚ୍ଛା କରିବେ ମାରିବାକୁ କିଏ ରକ୍ଷା କରିବ ବାବା? ଯେତେ ତୁମର ସିକ୍ୟୁରିଟି ଥିଲେ କିଏ ହବ? ଆତ୍ମରକ୍ଷାର କେତେ ପ୍ରକାର କୌଶଳ କରାଯାଉଛି, କେତେ ପ୍ରକାର ଆବିଷ୍କାର ଉଦ୍ଭାବନ ଆଜିକାଲି ବୈଜ୍ଞାନିକ ଯୁଗରେ କରାଯାଉଛି, କେତେ ଆଟୋମିକ ୱିପନ୍ସ, କେତେ ପାୱାରଫୁଲ ୱିପନ୍ସ, କେତେ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି ପ୍ରୋଟେକ୍ଟ ୱାନ୍ ସେଲ୍ଫ, ନିଜ ଆତ୍ମରକ୍ଷା କରିବା ପାଇଁ କରାଯାଉଛି। କିନ୍ତୁ କାହିଁକି ହେଇପାରୁନି? ସୁରକ୍ଷା କାହିଁକି ହେଇପାରୁନି? ଲକ୍ଷ ଲକ୍ଷ ଟଙ୍କା ଆତ୍ମରକ୍ଷା ପାଇଁ, ସିକ୍ୟୁରିଟି ପାଇଁ ପ୍ରତିଦିନ ଖର୍ଚ୍ଚ କରୁଛନ୍ତି ଯେ ରାଷ୍ଟ୍ର ମୁଖ୍ୟ, ତଥାପି is not secure, ତଥାପି ସେ ସୁରକ୍ଷିତ ନୁହନ୍ତି। କୋଉଠି ଗୁଳି ଖାଇକି ମଲେଣି, କାହାକୁ ଫାଶୀ ଦଣ୍ଡ ହେଲାଣି, ଏରସାଦକୁ ଫାଶୀ ଦଣ୍ଡ ହେବ। ହଁ, ରାଷ୍ଟ୍ର ମୁଖ୍ୟ, ବଙ୍ଗଳାଦେଶ ରାଷ୍ଟ୍ର ମୁଖ୍ୟ ଏରସାଦ ଆଜି ଫାଶୀ ଦଣ୍ଡ ପାଇବ, ମୃତ୍ୟୁଦଣ୍ଡ ଦିଆଯିବ ତାକୁ। ସୋ will protect? କାହିଁ ତୁମର ସୁରକ୍ଷା କାହିଁକି? କୁଆଡ଼େ ଗଲା କିଏ ବାପା? ହଁ, କୁଆଡ଼େ ଗଲା? ତାଇ ତ କଥା। କୃଷ୍ଣ ହେଲେ ରକ୍ଷାକର୍ତ୍ତା କିଏ ଅଛି? କୃଷ୍ଣ ଛଡ଼ା କିଏ ରକ୍ଷା କରିବ? Is there else than Krishna is a protector? Nobody. Krishna is the only protector. ତାଇ କରି ଦୃଢ଼ ବିଶ୍ୱାସ ସହିତ ଗ୍ରହଣ କରିକି ତାଙ୍କର ପଦାରବିନ୍ଦରେ ଆଶ୍ରିତ ହେଲେ ସେ ସୁରକ୍ଷା ଦେବେ। ସମସ୍ତ ସାଧୁ ମହାଜନ ଏଇ କଥା ହିଁ କହିଛନ୍ତି। ଭକ୍ତିବିନୋଦ ଠାକୁର ଅନ୍ୟତମ ମହାଜନ, ସେ ମଧ୍ୟ ସୁନ୍ଦର ସଙ୍ଗୀତ ଗାଇଛନ୍ତି ଏ ସମ୍ବନ୍ଧରେ। তুমি তো মারিবে যারে, কে তারে রক্ষিতে পারে? তুমি তো মারিবে যারে,
কে তারে রাখিতে পারে?
তব ইচ্ছা বশ ত্রিভুবন, তব ইচ্ছা বশ
ত্রিভুবন।
ব্রহ্মাদি দেবগণ, তব ଏ ଭକ୍ତିବିନୋଦ ଠାକୁର ବୈଷ୍ଣବ ଆଚାର୍ଯ୍ୟ, ବିଶିଷ୍ଟ ବୈଷ୍ଣବ ଆଚାର୍ଯ୍ୟ ମହାଜନ ସାଧୁ ମହାଜନଙ୍କର ସେଇ କଥା। তুমি তো মারিবে যারে কে তারে রখিতে পারে, তব ইচ্ছা বশ ত্রিভুবন। হে ଭଗବାନ, ହେ କୃଷ୍ଣ, ଆପଣ ଯାହାକୁ ଇଚ୍ଛା କରିବେ ମାରିବାକୁ ତାକୁ କିଏ ରଖିପାରିବ? ଆପଣଙ୍କ ଇଚ୍ଛା ବଶ ହଉଛି ତ୍ରିଭୁବନ। ବ୍ରହ୍ମାଦି ଦେବଗଣ ତବ ଦାସ ଗଣନ କରେ ତବ ଆଜ୍ଞାର ପାଳନ। ବ୍ରହ୍ମା ଶିବ ଆଦି ବିଶିଷ୍ଟ ବିଶିଷ୍ଟ ଦେବତାଗଣ ସମସ୍ତେ ଆପଣଙ୍କର ଦାସ, ସମସ୍ତେ ଆପଣଙ୍କର ଆଜ୍ଞା ପାଳନ କରୁଛନ୍ତି। ତବ ଇଚ୍ଛା ମତେ ଯତ ଗ୍ରହଗଣ ବିଦତ୍ତ ଶୁଭାଶୁଭ ଫଳ করে ଦାନ। ଗ୍ରହମାନେ ଯୋଉ ଶୁଭାଶୁଭ ଫଳ ଦଉଛନ୍ତି ତାହା କୃଷ୍ଣ ଆଜ୍ଞାରେ ଦଉଛନ୍ତି ଶୁଭ ଅଶୁଭ ଫଳ, ସେ ତାଙ୍କର ଦାସ। ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ হয়, ତବ ଆଜ୍ଞା ସଦା ବଳବାନ। ରୋଗ ହଉଛି, ଶୋକ ହଉଛି, ମୃତ୍ୟୁ ଆସୁଛି କୃଷ୍ଣ ଇଚ୍ଛା ମତେ, କୃଷ୍ଣ ଆଜ୍ଞା ଯାହା କହୁଛି, କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ତବ ଆଜ୍ଞା ସଦା ବଳବାନ। ଆପଣଙ୍କର ଆଜ୍ଞା ପାଳନ କରି ସେମାନେ କାମ କରୁଛନ୍ତି। ଗ୍ରହ ଯାହା କହୁଛନ୍ତି ସେଇ କଥା। ତବ ଭୟ ବାୟୁ ବୟ ଚନ୍ଦ୍ର ସୂର୍ଯ୍ୟ ସମୁଦୟ ସ୍ୱ ସ୍ୱ ନିୟମିତ କାର୍ଯ୍ୟ କରେ। ଭୟା ବାତି ବାତ ଅୟଂ ସୂର୍ଯ୍ୟସ୍ତପତି ଅଗ୍ନି ଦହତି ମୃତ୍ୟୁଶ୍ଚରତି ମଦ୍ଭୟା। ଏ ଭଗବାନଙ୍କ ବଳଦେବ କଥା କହୁଛନ୍ତି। ଏ ଭଗବାନ ମଦ୍ଭୟା ବାତି ବାତ ଅୟଂ, ବାୟୁ ବହୁଛି, ସେଇ କୃଷ୍ଣଙ୍କର ଆଜ୍ଞା ପାଳନ କରି ତାଙ୍କୁ ଭୟ କରିକିରି। ଭୟାତ୍ ବାତି ବାତୟଂ ସୂର୍ଯ୍ୟସ୍ତପତି ଅଗ୍ନି ଦହତି। ସୂର୍ଯ୍ୟ ଯେ ଉତ୍ତାପ ଦଉଛନ୍ତି, କିରଣ ଦଉଛନ୍ତି, ଆଲୋକ ଦଉଛନ୍ତି, ମଦ୍ଭୟା ସେ ଭଗବାନଙ୍କର ଇଚ୍ଛା ପାଳନ, ଭଗବାନଙ୍କୁ ଭୟ କରିକି। ଅଗ୍ନି ଦହତି, ଅଗ୍ନି ଯେ ଦହନ କ୍ରିୟା କରୁଛନ୍ତି, ମଦ୍ଭୟା ସେ ଭଗବାନଙ୍କର ଇଚ୍ଛା ପାଳନ କରି କରୁଛନ୍ତି, ତାଙ୍କର ଭୟ କରୁଛନ୍ତି। ମୃତ୍ୟୁଶ୍ଚରତି ମଦ୍ଭୟା, ଯମରାଜ ମୃତ୍ୟୁ ରୂପରେ ବିଚରଣ କରୁଛନ୍ତି, ସେ ଭଗବାନଙ୍କର ଇଚ୍ଛା ପାଳନ କରିକି କରୁଛନ୍ତି, ତାଙ୍କ ଇଚ୍ଛା ସେ କଥା କୁହାଯାଉଛି। ତବ ଭୟ ବାୟୁ ବୟ ଚନ୍ଦ୍ର ସୂର୍ଯ୍ୟ ସମୁଦୟ ସ୍ୱ ସ୍ୱ ନିୟମିତ କାର୍ଯ୍ୟ କରେ, ତବ ଆଜ୍ଞା ସଦା ବଳବାନ। তুমি ତ ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର, ତବ ବାସ ଭଗବନ୍ତରେ। ଭକ୍ତବତ୍ସଳ, ଭକ୍ତର ଶୁଦ୍ଧ ହୃଦୟ ଭଗବାନଙ୍କର ବାସସ୍ଥାନ ହୃଦୟ ବୃନ୍ଦାବନ। ଭକ୍ତର ହୃଦୟ ହେଉଛି ବୃନ୍ଦାବନ, ଶୁଦ୍ଧ ହୃଦୟ ସେଠି ଭଗବାନ ବାସ କରନ୍ତି। ସେ ହୃଦୟକୁ ତ୍ୟାଗ କରିକି ଭଗବାନ ଯେମିତି ବୃନ୍ଦାବନ ତ୍ୟାଗ କରିକି କୁଆଡ଼େ ଯାଆନ୍ତି ନା, ସେପରି ଭକ୍ତର ଶୁଦ୍ଧ ହୃଦୟ ହୃଦୟ ବୃନ୍ଦାବନ, ସେଠି ଭଗବାନଙ୍କର ବାସ, ତାକୁ ଛାଡ଼ିକି ଯାଇପାରିବେ ନା। ଭଗବାନ ତାକୁ ଛାଡ଼ିକିରି ସେଠୁ ଯାଇପାରିବେ ନା। ତାହା ହେଉଛି ସତ କଥା। ଯାହା ଆମର କୁହାଯାଇଛି, তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମୋର ବୈଷ୍ଣବ ପରାଣ, ଗୋବିନ୍ଦ କହେନ ମୋର ବୈଷ୍ଣବ ପରାଣ। ତାଇ କଥା। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଏଇ ବୈଷ୍ଣବ ଠାକୁର ଆପଣ ହୃଦୟରେ ଗୋବିନ୍ଦ ବିଶ୍ରାମ କରୁଛନ୍ତି। ଭକ୍ତ ହୃଦୟ ଶୁଦ୍ଧ ହୃଦୟ ସେଠି ଗୋବିନ୍ଦ ବିଶ୍ରାମ କରନ୍ତି। ତାର ହୃଦୟ ବୃନ୍ଦାବନ। ସେ ହୃଦୟକୁ ଛାଡ଼ି କୁଆଡ଼େ ଯାଇପାରିବେ ନା। ତା କଥା ଅଛି, ଆମର କଥା ଅଛି ସେ କଥା। ବିଲ୍ୱମଙ୍ଗଳ ଠାକୁରଙ୍କର କଥା ଅଛି। ବିଲ୍ୱମଙ୍ଗଳ ଠାକୁର ଯିଏକି ପ୍ରଥମେ ବଡ଼ ଦୁରାଚାରୀ, ପାପାସକ୍ତ ଥିଲେ, ବେଶ୍ୟାସକ୍ତ ଥିଲେ, ଚିନ୍ତାମଣି ବେଶ୍ୟା ପ୍ରତି ଆସକ୍ତ ହୋଇଥିଲେ ଅତି ଜୋର ଯେ ଘନ ଅନ୍ଧକାର ରାତ୍ରି, ପ୍ରବଳ ବର୍ଷାମୁଖର ରାତି, ସେ ରାତିରେ ମଧ୍ୟ ସେ ବେଶ୍ୟା ଗୃହରେ ଯାଇକରି ଚାଳ କଣା କରିକି ବସିଥିଲେ। ଯାଇଥିଲେ ଚିନ୍ତାମଣି ବେଶ୍ୟା ତାଙ୍କୁ ଉପଯୁକ୍ତ ଶିକ୍ଷେଇ ଦେଇଥିଲେ, ସେଠି ଉପଯୁକ୍ତ ଶିକ୍ଷା ଦେଇଥିଲେ। ଏଇ ଭୟଙ୍କର ବିପଜ୍ଜନକ ରାତ୍ରି, ଅନ୍ଧକାର ରାତ୍ରି, ତାଙ୍କର ପୁଣି ସେଦିନ ପିତୃ ଶ୍ରାଦ୍ଧ ଦିବସ, ଭଗବତ ସ୍ମରଣ ନ କରି ମୋ ପାଖକୁ ଆସିଛ, ମୋ ପ୍ରତି କଣ ଅଛି? ଏ ଶରୀରଟା କି ଅଛି? ମାନେ ଶରୀରରେ କଣ ଅଛି? ସବୁ କୁତ୍ସିତ ଦ୍ରବ୍ୟ ଅଛି, ବିଷ୍ଠା ଅଛି, ମୂତ୍ର ଅଛି, ମଳ ଅଛି, କଫ ଅଛି, ବାତ ଅଛି, ପିତ୍ତ ଅଛି, ରକ୍ତ ଅଛି, ମାଂସ ଅଛି, ମଜ୍ଜା ଅଛି, ଅସ୍ଥି ଅଛି, ଏଇଗୁଡ଼ାକ ତ ଅଛି ନା। ଏ ପ୍ରତି କି ଆକର୍ଷଣ? ସର୍ବାକର୍ଷଣୀୟ ଯେ କୃଷ୍ଣ, ତାଙ୍କ ପ୍ରତି ଟିକେ ମାତ୍ର ଆକର୍ଷିତ ହୁଅନ୍ତା, କେଡ଼େ କଥା ନ ହୁଅନ୍ତା। ତାଙ୍କ ପ୍ରତି ଆକୃଷ୍ଟ, ଏଇ ପ୍ରତି ଆକୃଷ୍ଟ ହେଇଛ, ଏପରି ଶିକ୍ଷାଇ ଦେଲେ ଶ୍ରୀ ଉଚିତ ଶିକ୍ଷା ମିଳିଲା। ସେଠୁ ତାଙ୍କର ପରିବର୍ତ୍ତନ ହେଇଗଲା ସାଙ୍ଗେ ସାଙ୍ଗେ। କୃଷ୍ଣଙ୍କ ଆଡ଼କୁ ମୁଖ ଫେରେଇଲେ ସେ। ସର୍ବାକର୍ଷଣୀୟ, all beautiful Krishna is all attractive, one must be attracted towards him. So is the beauty of Krishna. ତା ପ୍ରତି ଆକୃଷ୍ଟ ହୁଅ, ଏ ପ୍ରତି କାହିଁ ଆକୃଷ୍ଟ ହଉଛ? କି କୁତ୍ସିତ କଦର୍ଯ୍ୟ ଜିନିଷ, ତାଇ କଥାଟା କୁହାଯାଉଛି।
ଆକୃଷ୍ଟ ହେଇଗଲେ, ତାଙ୍କ ପରିବର୍ତ୍ତନ ହେଇଗଲା, ସାଧୁ ହେଇଗଲେ। ସାଧୁ ହେଇଗଲେ, ପରିବର୍ତ୍ତନ ହେଇଗଲା। ସାଧୁ ବେଶ ଧରିଲେ, କୃଷ୍ଣ ନାମ ଉଚ୍ଚାରଣ କଲେ, କୃଷ୍ଣଙ୍କୁ ଚିନ୍ତା କଲେ, ଆଉ ହୃଦୟରେ ଧାରଣ କଲେ କୃଷ୍ଣଙ୍କୁ। ବୃନ୍ଦାବନ ଯାତ୍ରା କଲେ। ବୃନ୍ଦାବନ ଯିବା ବାଟରେ ଯାଉ ଯାଉ ଆଖି ପଡ଼ିଗଲା, ଗୋଟେ ଯୁବତୀ ସ୍ନାନ କରୁଛି, ସରୋବରରେ ସ୍ନାନ କରୁଛି। ଆଖି ପଡ଼ିଗଲା, ରହିଗଲେ, ଅଟକିଗଲେ, ତାକୁ ଚାହିଁଲେ। ଯୁବତୀ ତରବର ହେଇକି ସ୍ନାନ କରିକି ଲୁଗାପଟା ଘୋଡ଼ି ଢାଙ୍କି ଢୁଙ୍କି ତା ଘରକୁ ଗଲା, ତା ପଛେ ପଛେ ଧାଇଁଲେ, ତା ଘର ଦ୍ୱାର ମୁହଁରେ ଯାଇ ପହଞ୍ଚିଗଲେଣି। ସେ ଜାଣିଲା, ସ୍ୱାମୀ କହିଲା, ଜଣେ ସାଧୁ ଯାଉଥିଲେ, ଆମେ ସ୍ନାନ କରୁଥିଲୁ, ସେ ଚାହିଁଲେ, ଛିଡ଼ା ହେଲେ, ମୁଁ ଆସିଲେ ମୋ ପଛେ ପଛେ ଆସେ, ଦ୍ୱାର ମୁହଁରେ ଛିଡ଼ା ହେଲେଣି। ସ୍ୱାମୀ କହିଲା, ଆରେ ସାଧୁ ଯଦି କହୁଛୁ, ସାଧୁ ବୋଇଲେ ଯେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଭଗବାନଙ୍କର ପଦାରବିନ୍ଦରେ ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରିଛନ୍ତି, ସେ ସାଧୁ। ଏ ସାଧୁ କଥା ଆମେ ଜାଣିଛେ। ସେ ଭଗବାନ ଭକ୍ତ ବତ୍ସଳ, ହଁ, ଭକ୍ତ ଜନବାନ୍ଧବ, ଭକ୍ତ ପ୍ରିୟ, ତାଙ୍କର ହୃଦୟରେ ଭଗବାନ ଥାନ୍ତି। ସେ ସାଧୁଙ୍କର ଯଦି ସେବା କରାଯାଏ, ସାଧୁଙ୍କର ସନ୍ତୋଷ ବିଧାନ ପ୍ରୀତି ବିଧାନ କରାଯାଏ, ତ ଭଗବାନ ପ୍ରୀତ ହୁଅନ୍ତି, କଥା ଆମେ ଜାଣିଛେ। ଯଦି ସାଧୁ ତମେ ଯା ତାଙ୍କ ପାଖକୁ, ଦଣ୍ଡବତ କର, ତାଙ୍କୁ କୁହ ସାଧୁ ତୁମଠୁ କି ସେବା ଚାହୁଁଛନ୍ତି, ତାଙ୍କୁ ସେଇ ସେବାଟା ଦିଅ। ଏଇଟା ତାଙ୍କ ସ୍ୱାମୀ କହିଲେ। ସ୍ୱାମୀଙ୍କର ଆଦେଶ ନେଇକରି ସେ ଆସିଲେ। ସତୀ ସ୍ତ୍ରୀ ସ୍ୱାମୀର ଆଦେଶ ନେଇ କାର୍ଯ୍ୟ କରିବ, ମନ କରିପାରିବ ନା, ଅନ୍ୟ ପୁରୁଷ ପାଖକୁ ଯାଇପାରିବ ନା, ଅସତୀ ହେଇଯିବ। ସ୍ୱାମୀ ଆଦେଶ କଲେ, ତେଣୁ ଆସିଲେ, ଦଣ୍ଡବତ କଲେ। ସାଧୁ ମହାତ୍ମା, ଆପଣଙ୍କର କି ସେବା ମୁଁ କରିବି କୁହନ୍ତୁ, ମୁଁ ପ୍ରସ୍ତୁତ। ସାଙ୍ଗେ ସାଙ୍ଗେ ଚେତନା ହେଇଗଲା, ରେ ଏ ଆଖି ଦିଟା ବଡ ଗୋଳମାଳରେ ପକେଇଦେଲା ମତେ, ଏ ଆଖି ଦିଟା ପକେଇଦେଲା, ଏ ଆଖିଟା ପଡ଼ିଯିବାରୁ ମୁଁ ଆକୃଷ୍ଟ ହେଇକି ୟା ପରେ ଚାଲି ଆସିଲି, କୃଷ୍ଣଙ୍କୁ ଆକର୍ଷଣଟା ଭୁଲିଗଲି ହୋ। ସାଙ୍ଗେ ସାଙ୍ଗେ ଚେତନା ଆସିଗଲା। ହୃଦୟରେ ତ ବିଶୁଦ୍ଧ ହେଇଯାଇଛନ୍ତି, ହୃଦୟରେ ତ ଧାରଣ କରିଛନ୍ତି, ଏଟା ବାହ୍ୟ, ଏହା ବାହ୍ୟ ହେଇଗଲା, ଅଜ୍ଞତା ବଶତଃ ହେଇଗଲା। ଅଜ୍ଞାନ হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାର କ୍ଷମା କରେ ନା କରାଏ ପ୍ରାୟଶ୍ଚିତ। ଏ କଥା ଅଛି ଆମର। କୃଷ୍ଣ ହୃଦୟର କଥା ବୁଝନ୍ତି, ଭିତରେ କଣ ଭାବଟା ତୁମର ଅଛି। ସେ ହଉଛନ୍ତି ହୃଦୟଗତ କଥା ବୁଝନ୍ତି, ସେ ହୃଦୟରେ ଅଛନ୍ତି, ଭାବ ବିନୋଦିଆ, ହୃଦଗତ ଭାବର କଥାଟା ସେ ଜାଣିବେ, ବାହ୍ୟ କଥାଟାକୁ ସେ ବିଚାର କରିବେ ନା। କୃଷ୍ଣ ଜାଣିଛନ୍ତି ହୃଦୟ ତାଙ୍କର ଏ ଭାବ ନାହିଁ, ବିଲ୍ୱମଙ୍ଗଳଙ୍କର ପୂର୍ଣ୍ଣ ବିଶୁଦ୍ଧ ହୃଦୟ ହେଇଯାଇଛି, ଏଇଟା ବାହ୍ୟ ହେଇଛି, ବାହ୍ୟ ଆକ୍ସିଡେଣ୍ଟାଲ, ଇଂରେଜୀ ଯାହା କହନ୍ତି ଆକ୍ସିଡେଣ୍ଟାଲ, ଆକ୍ସିଡେଣ୍ଟାଲ ଦୈବକ୍ରମେ ବାହ୍ୟ ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଚକ୍ଷୁ ଆଖି ତାକୁ ଫୁଟେଇ ଦେଲେ, କଣ୍ଟା ନେଇକିରି ବିଦ୍ଧ କରିକି ଫୁଟେଇ ଦେଲେ। ତା ନହେଲେ ଆଖି ଫୁଟେଇ ପାରିବ? ହଁ, କିଏ ଆଖି ଫୁଟେଇ, କିଏ ଆଖି ଫୁଟେଇ ପାରିବ? ଆଖି ଅଛି ଦେଖୁଛି, ଆମେ ଯାଉଛୁ ଯାଉଛୁ, ଅନ୍ଧ ହେଇଯିବା। କିପରି ପ୍ରକୃତ ହୃଦୟ ତା ନଥିଲେ ଏ କଥା କେହି କରିପାରିବେନି। ସାଙ୍ଗେ ସାଙ୍ଗେ ଆଖି, ଏଇ ଆଖି ଯୋଗୁଁ ଏଇ କଣ୍ଡ ହେଲା, ଏ ଆଖିଟାକୁ ବନ୍ଦ ଫୁଟେଇ ଦେବା ଦରକାର। ଏ ଆକର୍ଷଣ ହେଇଗଲା, କୃଷ୍ଣ ଆକର୍ଷଣକୁ ଆମେ ଏଡ଼େଇ ଦେଲେ ଆଖି ଯୋଗୁଁ। ଏ ଆଖିର କି ମୂଲ୍ୟ ଅଛି? ଛାଡ଼ ଆଖି, ସାଙ୍ଗେ ସାଙ୍ଗେ ଆଖି ଫୁଟେଇ ଦେଲେ। କି ହୃଦଗତ ଭାବ, ହୃଦୟ ନଥିଲେ କଥା କରିପାରିବେନି। ଭଗବାନ ଜାଣିଛନ୍ତି, କୃଷ୍ଣ ଜାଣିଛନ୍ତି, ହୃଦୟ ନାହିଁ, ଏଟା ଆକ୍ସିଡେଣ୍ଟାଲ ହେଇଛି। ସେ କଥା ଆମର କୁହାଯାଉଛି। ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣ ଚରଣ ନିଷିଦ୍ଧ ପାପାଚାର ତାର କହୁନ ଏମନ। ଅଜ୍ଞାନ হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ କ୍ଷମା କରେ ନା କରାଏ ପ୍ରାୟଶ୍ଚିତ। ଏ ଉଦାହରଣ ଯେଉଁମାନେ ଭାବସ୍ତରକୁ ଯାଇଛନ୍ତି, ଭାବ ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଖରେ ବିଧି ସେମାନେ କଣ, ସେମାନେ ତ ନିଜକୁ ଭୁଲି ଯାଇଛନ୍ତି, ବାହ୍ୟ ବିସ୍ମୃତ ହେଇଯାଇଛନ୍ତି। ବିଧିଟା କଥା କୋଉଠି ଆସିବ ସେଠି? ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣେର ଚରଣ ନିଷିଦ୍ଧ ପାପାଚାର ତାର କହୁନ ନୟ। ପାପ ଭିତରେ ପଶିବ କେମିତିକା? ଅବକାଶ କୋଉଠି ଅଛି? ଅବକାଶ ନାହିଁ। ଅଜ୍ଞାନ ବା হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାର କ୍ଷମା କରେ ନା କରାଏ ପ୍ରାୟଶ୍ଚିତ। ଅଜ୍ଞାନତା ବଶତଃ ଏଇଟା ଉଦାହରଣ, ବିଲ୍ୱମଙ୍ଗଳ ଉଦାହରଣ। ଅଜ୍ଞାନ ଆକ୍ସିଡେଣ୍ଟାଲ, ଆକ୍ସିଡେଣ୍ଟାଲ ହେଇଯାଇଛି ଏଇଟା। ଏଇଟା ହୃଦଗତ ଭିତରେ କଥା ନାହିଁ, ଭିତରେ କୃଷ୍ଣ ହିଁ ଏକମାତ୍ର ଅଛନ୍ତି। କୃଷ୍ଣ କ୍ଷମା କରନ୍ତି, ପ୍ରାୟଶ୍ଚିତ କରିବାକୁ ପଡ଼େ ନା। ତେଣୁ ସେ ତାଙ୍କ ଆଖି ଫୁଟେଇଦେଲେ। ସାଙ୍ଗେ ସାଙ୍ଗେ କୃଷ୍ଣ ଆସି ଉପସ୍ଥିତ ହେଇଗଲେ। କହିଲେ, ଓ ବୃନ୍ଦାବନ ଯିବ, ଅନ୍ଧ ତ ହେଇଗଲ, କେମିତି ଯିବ? ଧର ଧର, ଆମେ ଯାଉଛେ ବୃନ୍ଦାବନ, ଧର ଏ ବାଡ଼ି ଧର, ଆସ ମୋ ସାଙ୍ଗରେ। ବାଧ୍ୟ ଧରିଦେଲେ, ତାଙ୍କୁ ବୃନ୍ଦାବନ ନେଲେ। କୃଷ୍ଣ ଆସି ଉପସ୍ଥିତ ହେଇଗଲେ। କି ପ୍ରକାର ବୃନ୍ଦାବନରେ ପହଞ୍ଚିଲେ, ବୃନ୍ଦାବନରେ ପହଞ୍ଚିଗଲ। ଏହା କରି ହାତରୁ ବାଡ଼ିଟା ଛଡ଼େଇ ନେଲେ, ହାତରୁ ବାଡ଼ିଟା ଛଡ଼େଇ ନେଲେ। ସେତେବେଳେ ବିଲ୍ୱମଙ୍ଗଳ କହିଛନ୍ତି, ଆରେ ଆରେ, ହାତରୁ ଛଡ଼େଇ ନେଲ ନା, ହାତରୁ ଖସିଗଲ, ଏଠୁ ଯାଇପାରିବ? ହୃଦୟରେ ଯାଇପାରିବ? ହୃଦୟରେ ଜାଣିଛନ୍ତି ଏଠୁ ଯିବାର ଶକ୍ତି ନାହିଁ। ସେ କଥା କହି କୃଷ୍ଣଙ୍କ ନାମ ଭିତରେ ବିଲ୍ୱମଙ୍ଗଳ ଠାକୁର ରଚନା କରିଛନ୍ତି। ହସ୍ତୋତ୍କ୍ଷିପ୍ତ୍ୟ ଜାତସୀ ବଳାତ୍ କୃଷ୍ଣ କିମଦ୍ଭୁତଂ ହୃଦୟାଦଦି ନିର୍ଯାସି ପୌରୁଷଂ ଗଣୟାମି ତେ। ଏ ବିଲ୍ୱମଙ୍ଗଳ ଠାକୁରଙ୍କର ବାକ୍ୟ। ଆହା, ହାତରୁ ଖସିକିରି ପଳେଇଲ ନା, ଏଇଟା ଏଇ ପୌରୁଷ ଦେଖାଉଛ ତୁମେ କୃଷ୍ଣ। ହୃଦୟାଦଦି ନିର୍ଯାସି ପୌରୁଷଂ ଗଣୟାମି ତେ। ହୃଦୟରୁ ଯଦି ଯାଇପାରିବ ଜାଣିବି ତୁମର ପ୍ରକୃତରେ ପୁରୁଷତ୍ୱ ଅଛି।
ନାହିଁ। ବ୍ରହ୍ମରେ କଥା କହୁଛନ୍ତି, ହୃଦୟରେ ବାନ୍ଧି ପକେଇଛି। ଭକ୍ତ ଆମା ବାନ୍ଧିଆছে ହୃଦୟ ଭିତରେ, ଭକ୍ତ আমার ପ୍ରେମେ ବାନ୍ଧିଆছে ହୃଦୟ ଭିତରେ, ଯାହା ଯାହା ନେତ୍ର ପଡ଼େ ତାହା ଦେଖେ ମରେ। ଭକ୍ତ ମତେ ପ୍ରେମ ରଜ୍ଜୁରେ ହୃଦୟ ଭିତରେ ବାନ୍ଧି ପକେଇଛି, ସେ ବନ୍ଧନକୁ ଛିନ୍ନ କରିବାର ଶକ୍ତି ମୋର ନାହିଁ। ସର୍ବଶକ୍ତିମାନ ଭଗବାନ, ଯେ ଭଗବାନ ସର୍ବଶକ୍ତିମାନ, ତାଙ୍କର ଏ ଶକ୍ତି ନାହିଁ। ଭକ୍ତର ପ୍ରେମର ରଜ୍ଜୁର ବନ୍ଧନକୁ ଛିନ୍ନ କରିବାର ଶକ୍ତି ନାହିଁ। ନା, he is powerless. He is all powerful, almighty Krishna, supremely powerful, but he becomes powerless to break that bondage of love, that bondage of love. That devotee has bound him up in this rope of love in his heart. And Krishna has no power to break that bondage. Krishna becomes powerless. ସେ ଶକ୍ତି ନାହିଁ। ସେ କଥା ହୃଦୟାଦ୍ ଯଦି ନିର୍ଯାସି ପୌରୁଷଂ ଗଣୟାମି ତେ। ବିଲ୍ୱମଙ୍ଗଳ କହିଲେ, ଯଦି ହୃଦୟରୁ ଯାଇପାରିବ ତାହେଲେ ପୌରୁଷ ଅଛି ବୋଲି ଆମେ ଜାଣିବା। ହାତରୁ ଖସିଗଲ ନା, ଏଇଟା କଥା ଅଛି। ତାଇ ବିଲ୍ୱମଙ୍ଗଳ ଠାକୁରଙ୍କର କଥା, ସେ କଥା ତବ ବାସ ଭକତ ଅନ୍ତରେ, ତବ ବାସ ଭକତ ଅନ୍ତରେ, ସେ ଭକ୍ତଙ୍କର ଭଗବା ଭକ୍ତ ହୃଦୟ ବୃନ୍ଦାବନ ହୃଦୟ ସିଂହାସନ ଅଧିରୂଢ଼ ହେଇଛନ୍ତି। ସେ ଭକ୍ତ ବାନ୍ଧି ଅଛି ତାଙ୍କ ହୃଦୟ ମଧ୍ୟରେ, ସେ କଥା କୁହାଯାଉଛି। তুমি তো রখিবে যারে, কে তারে মারিতে পারে? সকল বিধির বিধি তুমি, তুমি যাকে রক্ষা করো, କିଏ ମାରିପାରିବ? କିଏ ମାରିପାରିବ? କୃଷ୍ଣ ରକ୍ଷାକର୍ତ୍ତା, କୃଷ୍ଣ ରକ୍ଷାକର୍ତ୍ତା କେହ ନା। তোমার চরণে নাথ করিয়াছি প্রণিপাত, ভকতি বিনোদ তব দাস। ଭକ୍ତିବିନୋଦ ଠାକୁର କହିଲେ, ହେ ଭଗବାନ ହେ କୃଷ୍ଣ, ମୁଁ ଆପଣଙ୍କ ଦାସ, ଆପଣଙ୍କ ପଦାରବିନ୍ଦରେ ଆଶ୍ରିତ ହେଇଛି। ବିପଦ ହଇତେ ସ୍ୱାମୀ ଅବଶ୍ୟ ତାହାରେ ତୁମି ରଖିବେ, ଏ ବିଶ୍ୱାସ ତାହା ରହିଛି। ବିଶ୍ୱାସ କଥା, this is a question of faith, unflinching faith, pure faith, strong faith. Krishna will protect me. Krishna is the only protector. Krishna is my only maintainer. Krishna is my only maintainer. Krishna is my only protector. I am his eternal das, servant. I have taken complete shelter at his lotus feet. তোমার চরণে নাথ করিয়াছি প্রণিপাত, ভকতি বিনোদ তব দাস। Bhaktivinoda Thakur said, I am your eternal servant. I have taken complete shelter at your lotus feet, and I have this unflinching faith, belief. বিপদ হইতে স্বামী অবশ্য তাহারে তুমি রখিবে। I have this belief, I have this unflinching faith. You can protect me from all sorts of danger. I have this unflinching faith. This is the question of faith. Unflinching faith, strong faith. It's a question of faith. Who has no faith, a faithless person, doubtful person, ସଂଶୟାତ୍ମା ବିନଶ୍ୟତି। ଭଗବଦ ଗୀତାରେ କଥା କୃଷ୍ଣ କହିଛନ୍ତି। A faithless person, a doubtful person will perish. ସଂଶୟାତ୍ମା ବିନଶ୍ୟତି। ଯାହା ସଂଶୟ ଅଛି ଏଥିରେ, କୃଷ୍ଣ ରକ୍ଷା କରିପାରିବେ ନା ମତେ, ମୁଁ ମୋର ରକ୍ଷାକର୍ତ୍ତା ହେବି। ଏଇ faithless person, ସଂଶୟାତ୍ମା, doubtful person, ବିନଶ୍ୟତି, must perish. ତାର ବିନାଶ ନିଶ୍ଚିତ ହେବ, ନିଶ୍ଚିତ ହେବ। କିଏ ରକ୍ଷା କରିବ? ତାଇ ଯାହାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି କୃଷ୍ଣ କେବଳ ଏକମାତ୍ର ରକ୍ଷାକର୍ତ୍ତା, କୃଷ୍ଣ ରକ୍ଷକ ପାଳକ আমার, Krishna is my maintainer and Krishna is my protector. I am his eternal Das, serve him. I have taken complete shelter at his lotus feet. I have this unflinching faith, strong faith. He must protect me, and he is protected. He is protected. Right. Those who are faithless persons, doubtful persons, they perish. Samsayatma vinashyati. They cannot be protected. They must face danger at every step, every step. And they will suffer and they will perish definitely. Nobody can protect them. Right? And this is a question of faith only. It's unflinching faith, strong faith, and complete faith in Krishna, in Sadhu, Shastra, Guru, Krishna. Then they will be protected. This is the most important thing. And Gajendra had Sukruti, though he is Gaja, an elephant, he has Sukruti, an intelligent Gaja, intelligent elephant. He has Sukruti. So at last he took shelter at the lotus feet of Krishna and found no other alternative is there to save himself.
From this clothes, attack of that crocodile. He fought 1,000 years, such powerful, so strong Gaja elephant, but at last became powerless. So nobody can protect me. Nobody can protect me else than Krishna. So at last he took shelter at the lotus feet of Krishna and he was saved. So this episode teaches this thing, and all the Vedic literatures, all the Mahajanas, they speak about this thing. Only take shelter at the lotus feet of Krishna, especially in Kali Yuga, take complete shelter in the holy name of Krishna, and he will be protected. Krishna Rakshati no Jagatraya Guru. Krishna hi Vishwam Maha Krishna Deva Samsthitam Jagadadidam Krishne Layam Gacchati Krishna Tisthati Vishwametadakhilam Krishnasya Dasavayam Krishnenakkhila Sargatir Vitarita Krishnaya Tasmai Namaha. Mukundamala Stotra. In Mukundamala Stotra, this has been said.